ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 9 ଫିଜିକାଲ୍ ସାଇନ୍ସର ଦେଖ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ତାହେଲେ ଏଇ ବିଷୟରେ ଦେଖ, ଏଇ ଯେଉଁ ଅଛି କ'ଣ ତାପମାତ୍ରା ପରିବର୍ତ୍ତନର ପ୍ରଭାବ ବା ଇଂଲିଶ କ'ଣ କହନ୍ତି effect of change of temperature। ତାହେଲେ ଏଇ ବିଷୟଟିକୁ ଆମେ ପଢ଼ିବା। ଦେଖ, ଏହା ପୂର୍ବରୁ ଆମେ ତାର ଗୋଟେ ପ୍ରଥମ ପାର୍ଟରେ ଯେତେ ସବୁ କ'ଣ କଠିନ ପଦାର୍ଥ, ଗ୍ୟାସର ତାର ଯେଉଁ କଣିକା ଗୁଡ଼ାକ କିପରି ଥାଏ, ଏ ବିଷୟରେ ବହୁତ କିଛି ଆଲୋଚନା କରିଛେ। ଆଜି ତାହେଲେ କ'ଣ ଆଲୋଚନା କରିବା? ଯେଉଁ ତାପମାତ୍ରାରେ କ'ଣ ସବୁ ତାର ପରିବର୍ତ୍ତନ, କ'ଣ କ'ଣ ସବୁ ପ୍ରଭାବ ହେଉଛି, ତାହେଲେ ସେ ବିଷୟରେ ପଢ଼ିବା। ଦେଖ, ତା ପୂର୍ବରୁ ମୁଁ କିଛି ଦେଖ ତୁମ ପାଇଁ ଏଗୁଡ଼ା ଗୋଟେ କିଛି ନୋଟ୍ସ କରିଦେଇଛି। ତାହେଲେ ଏହାର ମୁଁ PDF ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ତାକୁ ଡେସ୍କ୍ରିପସନ୍ ନହେଲେ ମୁଁ ଏଇ ଯେଉଁ କ'ଣ ମୋର ଯେଉଁ ଓଡ଼ିଆ ଏଜୁକେସନ୍ ପଏଣ୍ଟ ଯେଉଁ ଟେଲିଗ୍ରାମ ଅଛି, ତାକୁ ସେଇଠି ଦେବି, ତାକୁ ତୁମେ ସେଇଠି ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି। ଦେଖ, ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ କ'ଣ ଏଇଟା କ'ଣ ଏ ଯେଉଁ ସଲିଡ଼ ବା କଠିନରେ ଯେଉଁ ତାର ଯେଉଁ କଣିକା ଗୁଡ଼ାକ କିପରି ଥାଏ, ଦେଖ ଏମିତି ପୁରା ଲାଗି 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 ଥାଏ। ତାହେଲେ ଯେତେ ସବୁ କଠିନ ପଦାର୍ଥରେ କ'ଣ କଣିକା ଗୁଡ଼ାକ କିପରି ଥାଏ? ସବୁ ପୁରା ସଜ୍ଜିତ ହେଇକି ପୁରା ଲାଗି ଲାଗି ଥାଏ। ଯେତେବେଳେ ଆମେ ଧର ଯେତେବେଳେ କ'ଣ ତରଳ ଜିନିଷ ଦେଖୁଛେ, ତାର କଣିକା ଗୁଡ଼ିକ ତାହେଲେ କିପରି ଥାଏ? ଦେଖ, ଏଠି କିଛି ଛାଡ଼ି ଛାଡ଼ି ରହିଛି କି ନାହିଁ? ଦେଖ, ଏଠିକାର ଆଉ ଏଠିକାର ମଧ୍ୟରେ ଡିଫରେନ୍ସ ଦେଖ, ଏଠି କିଛି ଛାଡ଼ି ଛାଡ଼ି ରହିଛି। ତାହେଲେ ଏଇଟା ହେଉଛି କ'ଣ ତରଳ ପଦାର୍ଥ। ଆଉ ଦେଖିବା ଯଦି ଗ୍ୟାସୀୟ ପଦାର୍ଥର ତାର ଯେଉଁ କଣିକା ଦେଖ, ତାହେଲେ ଏଠି କ'ଣ ଅଛି ଦେଖ, ଏଇଟା କେତେ ଛାଡ଼ି ଛାଡ଼ି ରହିଛି। ତାକୁ ମଧ୍ୟରେ କ'ଣ ହେବ, ଏଇ ଯେଉଁ କେତେ କେତେ ସବୁ ଫାଙ୍କା ଫାଙ୍କା ରହିଛି, ଏଠି ଟିକେ ଟିକେ ଏଇଗୁଡ଼ା ଫାଙ୍କା ଫାଙ୍କା ରହିଛି। ଆଉ କିନ୍ତୁ ଏ ଯେତେ କଠିନ ଦେଖୁଛ, ଆମର କିଛି ଫାଙ୍କା ନାହିଁ। ତାହେଲେ ଦେଖ, ଆମେ ଯେତେବେଳେ ଧର ଏଇ ଯେଉଁ ଧର ଏଇଟା ହେଲା ବରଫଟା, ତାହେଲେ ବରଫର ଯଦି ଧରି ନେବ କଣିକା ଗୁଡ଼ାକ ଏଇଭଳିଆ ଅଛି, ବରଫକୁ କ'ଣ କରିବା ଆମେ? ତାକୁ ଗରମ କରିବା। ତାହେଲେ ଗରମ କଲେ କ'ଣ ହେବ? ଏଇ ଯେଉଁ କଣିକା, ଏଇ କଣିକା ଗୁଡ଼ାକ କ'ଣ ହେବ? ପୁରା ତାପ ପାଇଯିବ। ମାନେ ଏଇଟା କ'ଣ ହେବ? ଏଇ ଯେଉଁ ତାପମାତ୍ରାଟାକୁ ଗ୍ରହଣ କରିବ, ତାର କଣିକା ଗୁଡ଼ାକ ଯେତେବେଳେ ଗ୍ରହଣ କରିବ, ସେଇ କଣିକା ଗୁଡ଼ାକ କ'ଣ ହେବେ? ପୁରା ଗତି କରିବେ। ମାନେ କ'ଣ ହେବ? ଆମର ଗତିଜ ଶକ୍ତି ସେମାନେ ପାଇଯିବେ। ଏ କଣିକା ଗୁଡ଼ାକ କ'ଣ ହେବ? ଯେଉଁ ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି ସବୁ ପାଇଯିବେ। ଯେତେବେଳେ କାଇନେଟିକ୍ ଏନର୍ଜି ପାଇଯିବେ ବା ଗତି କ'ଣ କରିବ? ଗତି କରିବେ। ଯେତେବେଳେ ଗତି କରିବେ କ'ଣ ହେବ? ତାଙ୍କ ତାଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ମାନେ କ'ଣ ଦୂରତାଟା ଟିକେ ଟିକେ କ'ଣ ହେବ? ଫାଙ୍କା ହେଇଯିବ। ଯେତେବେଳେ ଫାଙ୍କା ହେଇଯିବ କ'ଣ ହେଇଯିବ? ତାହେଲେ ସେଟା ତରଳ ଆକାରକୁ କ'ଣ ହେବ? ତରଳ ହେଇଯିବ। ଯେତେବେଳେ ତରଳକୁ ପୁଣି ଧର ଏଇଟା ତରଳ ମାନେ ଏଠି ଧର କ'ଣ ହେଲା? ଜଳ ହେଇଗଲା। ଯେତେବେଳେ ଜଳକୁ ପୁଣି କ'ଣ କରିବା ଆମେ? ତାକୁ ଗରମ କରିବା। ଏଠି କ'ଣ କରିବା? ଜଳକୁ ଧର ତୁମେ ଦେଖିଥିବ, ତୁମ ମା ମାନେ କ'ଣ କରନ୍ତି? ଯେତେବେଳେ ପାଣି ଗରମ କରନ୍ତି କ'ଣ ହୁଏ? ଗରମ ହେଲେ କିଛି ସମୟ ପରେ କ'ଣ କରେ? ସେଗୁଡ଼ା ସବୁ ଦେଖ ବାଷ୍ପ ବାହାରେ, ବାଷ୍ପ ଉପରକୁ ଉଠିଯାଏ ସେଗୁଡ଼ା। ତାହେଲେ ଯେତେବେଳେ ଏଇ ଯେଉଁ ଦେଖ ଜଳକୁ ଦେଖ ଜଳଟା ଧରିନେବ, ତାହେଲେ ତାର ଯେଉଁ କଣିକା ଗୁଡ଼ାକ କେତେ ଟିକେ ଦୂରେ ଦୂରେ ରହିଛି। ଯେତେବେଳେ ତାକୁ ଗରମ କରିଦେବା କ'ଣ ହେବ? ଦେଖ, ଏଇ ଯେଉଁ କଣିକା ଗୁଡ଼ିକ ସେମାନେ ପୁଣି କ'ଣ ହେବ? ତାଙ୍କର ସେମାନେ କାଇନେଟିକ୍ ଏନର୍ଜି ହେଇଯିବ ବା ଗତିଜ ଶକ୍ତି ସେମାନେ ପାଇଯିବେ। ଯେଉଁ ତାପମାତ୍ରାଟା ଦେଉଛି, ତାହେଲେ ସେ କଣିକା ଗୁଡ଼ାକରେ କ'ଣ ହେବ? ଗତିଜ ଶକ୍ତି ପାଇଯିବ। ଫଳରେ କ'ଣ ହେବ? ସେଗୁଡ଼ାକ ଆଉ ଟିକେ କ'ଣ ହେବ? ଦୌଡ଼ା ଦୌଡ଼ି କରିବେ, ମାନେ ଏପଟ ସେପଟ ହେବେ। ଯେତେବେଳେ ଏପଟ ସେପଟ ହେବେ କ'ଣ ହେବ? ତାଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟଟା, ଯେଉଁ କଣିକା ମଧ୍ୟରେ ଯେଉଁ ଏଠି ଦେଖ, ଏଠି ଥିଲା କ'ଣ ବହୁତ ଭିଡ଼ି ଭିଡ଼ି ଥିଲା, ଭିଡ଼ି ଭିଡ଼ି ଟିକେ ଯେତେବେଳେ ଆଉ ଟିକେ ଗରମ କଲେ କ'ଣ ହେବ? ଜଳ ହେଇଯିବ। ଜଳରୁ ଆଉ ଟିକେ ପାର୍ଥକ୍ୟ ହେଇଯିବ। ଆଉ ଯେତେବେଳେ ଜଳରୁ ପୁଣି କ'ଣ ହେଇଯିବ? ଗ୍ୟାସ୍ ହେଇଯିବ। ଯେତେବେଳେ ବାଷ୍ପ, ଧର ଏଇଟା ବାଷ୍ପ ହେଇଯାଇଛି, ତାହେଲେ ତାର କଣିକା ଗୁଡ଼ାକ କ'ଣ ହେଉଛି? ବହୁତ ଦୂରକୁ ଦୂରକୁ ପଳାଉଛି। କ'ଣ ପାଇଁ? ତାହେଲେ ଏମାନେ ଯେଉଁ କଣିକା ଗୁଡ଼ାକ ପାଇଗଲେ, ଏଠି ତାପ ଦେଲେ, ଜଳକୁ ତାପ ଦେଲେ, ତାପରେ କ'ଣ ହେଲା? ତାହେଲେ କଣିକା ଗୁଡ଼ାକ କ'ଣ ପାଇଗଲା? ତାଙ୍କର ଯେଉଁ ତାପଜ ଶକ୍ତି, ସରି, ତାପ ଶକ୍ତି ଯେତେବେଳେ ପାଇଗଲା କ'ଣ ହେବ? ସେମାନେ ଗତି ଏପଟ ସେପଟ ଗତି କରିବେ ଆଉ ଦୂରକୁ ଦୂରକୁ ସବୁ କଣିକା ଗୁଡ଼ାକ ପଳେଇବେ। ଆଉ ଏକା ସାଙ୍ଗରେ ରହିବେ କି? ଏକା ସାଙ୍ଗରେ କଣିକା ଗୁଡ଼ାକ ରହୁନାହାନ୍ତି। ସେଥିପାଇଁ କ'ଣ ହେଉଛି? ଗ୍ୟାସ୍ ଗୁଡ଼ାକ ଆଉ ମାନେ ତାକୁ ଧରି ରଖି ହେବନି, ମାନେ ବାୟୁରେ ସେଗୁଡ଼ାକ ସବୁ ମିଶିଯିବ। ତାହେଲେ ଏଠି ତୁମେ ଜାଣିପାରିଲ ଯେ ତାପମାତ୍ରାରେ କେମିତି ପରିବର୍ତ୍ତନ ସବୁ ହେଉଛି। ଦେଖ, ସେଇଭଳିଆ ଆମେ ଯଦି ଦେଖିବା ଯେଉଁ ହେଉଛି ଧର କଠିନ ପଦାର୍ଥ, ଏଠି କ'ଣ ଅଛି ଦେଖ, କଠିନ ପଦାର୍ଥ କ'ଣ ହେବ? ତରଳକୁ ଯେତେବେଳେ ଦେଖ କଠିନ ଏଟା ହେଉଛି କ'ଣ? ବରଫ ଅଛି। ବରଫରୁ କ'ଣ ହେଉଛି ଆମର ଜଳ। ତାହେଲେ ଏଇ ଯେଉଁ କଠିନରୁ ଯେଉଁ ଜଳ ହେଉଛି, ତାହେଲେ ଏଇ ଯେଉଁ ପ୍ରକ୍ରିୟାଟା, ଏହି ପ୍ରକ୍ରିୟାଟାର ନାଁ କ'ଣ? ତାହେଲେ ଏଇ ପ୍ରକ୍ରିୟାଟାର ନାଁ ହେଉଛି ଗଳନ ବା ମେଲ୍ଟିଂ। ମାନେ କ'ଣ ମେଲ୍ଟ ହେଲା ବୋଲି କୁହନ୍ତି। ଯେଉଁ କ'ଣ ହେଉଛି ତାହେଲେ ଗଳନ ହେଉଛି। ଏଇ ପ୍ରକ୍ରିୟାର ନାଁ କ'ଣ? ଗଳନ ବା ତାକୁ କ'ଣ କୁହନ୍ତି? ମେଲ୍ଟିଂ।
ତାହେଲେ ଆମେ ଯେଉଁ ଗୋଟେ ତାପମାତ୍ରା ଦେଉଛୁ କି ନାହିଁ, ଧର ଏଇ ଯେଉଁ ବରଫ ମାନେ ଫ୍ରିଜ୍ ଭିତରେ ଅଛି, ଧର ବରଫ ଅଛି, ତାକୁ ଯେତେବେଳେ ବାହାରକୁ ଆଣି ଆସିବା, ତାହେଲେ ବାୟୁମଣ୍ଡଳ ଯେଉଁ ତାପମାତ୍ରା ଅଛି, ତାହେଲେ ସେଇ ଯେଉଁ ତାହେଲେ କେତେ ଡିଗ୍ରୀ ଏଇଟା ଜଳ ହେଇଯାଉଛି? ତାହେଲେ ଏଇଟା ହେଉଛି 0 ଡିଗ୍ରୀ ସେଲସିୟସ୍। କେତେ ଦେଖ, 0 ଡିଗ୍ରୀ ସେଲସିୟସ୍ ବା ତାକୁ ଫରେନହାଇଟ୍ରେ କେତେ ହେବ? 32 ଡିଗ୍ରୀ ଫରେନହାଇଟ୍ରେ ହେବ। 0 ଡିଗ୍ରୀ ସେଲସିୟସ୍ ବା ତାକୁ କହିପାରିବ 32 ଡିଗ୍ରୀ ଫାରେନହାଇଟ୍। ତାହେଲେ ଯେତେବେଳେ 0 ଡିଗ୍ରୀ ସେଲସିୟସ୍ ଆସିଯିବ, କ'ଣ ହେବ? ସେ ତରଳିବା ଆରମ୍ଭ କରିବ। ତାହେଲେ ଏଠି ଯେଉଁ ତାପମାତ୍ରାଟା ଦରକାର ହେଉଛି, ତାହେଲେ ଏଇ ଯେଉଁ ତାପମାତ୍ରାଟା କୁହାଯାଏ ଗଳନାଙ୍କ। କ'ଣ କୁହାଯାଏ? ଗଳନାଙ୍କ ବା ଏଇଟା କ'ଣ କୁହାଯାଏ? ମେଲ୍ଟିଂ ପଏଣ୍ଟ। ଏଇଟା କ'ଣ କୁହାଯାଏ? Melting point. ତାହେଲେ ଦେଖ, ଯେଉଁ ତାପମାତ୍ରାରେ କ'ଣ ହେଉଛି, ଦେଖ, ଗୋଟିଏ କଠିନ ଅବସ୍ଥାଟା କ'ଣ ହେଉଛି? ତରଳ ହେଇଯାଉଛି। ତାହେଲେ ସେଇ ଯେଉଁ ତାପମାତ୍ରାଟା କ'ଣ କୁହନ୍ତି? ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କହୁଛନ୍ତି, କହୁଛୁ। ତାହେଲେ ଦେଖ, ଗୋଟେ ତରଳ ଜଳ ଯେଉଁ ତରଳିବ, ତାହେଲେ ତାର ଗଳନାଙ୍କ ଯାହା ବା ମେଲ୍ଟିଂ ପଏଣ୍ଟ କେତେ ଡିଗ୍ରୀରେ ସେ ହେଉଛି? 0 ଡିଗ୍ରୀରେ ସେ ତରଳି ଯାଉଛି। ସେଇଭଳିଆ ଦେଖ, ମୁଁ ଆଉ କିଛି ଏଠି ଏକ୍ଜାମ୍ପଲ୍ ଲେଖିଛି, କେତେ ଡିଗ୍ରୀ ସେଗୁଡ଼ାକ ମାନେ କ'ଣ ହୁଏ, ତରଳ ହେବେ। ଯେମିତି ଗୋଟେ ଲୁହା, ଆଇରନ୍ କ'ଣ ଲୁହା, ତାହେଲେ ତାକୁ କେତେ ଡିଗ୍ରୀ ଦରକାର? ଏଇଟା ହେଉଛି ଦେଖ, 1538 ଡିଗ୍ରୀ ବା ତାକୁ ଫରେନହାଇଟ୍ ହେଲେ କ'ଣ 2800 ଡିଗ୍ରୀ ଫରେନହାଇଟ୍ରେ କ'ଣ ହେବ? ଗୋଟେ ଲୁହା ତରଳିଯିବ। ତୁମେ ଦେଖିଥିବ ଯେଉଁ ଆମର କ'ଣ କୁମ୍ଭାର, ସରି, କୁମ୍ଭାର ନୁହଁ, କମାର ଗୁଡ଼ାକ ଯେଉଁ ଲୁହା ଗୁଡ଼ାକ ପୁରା ତରଳେଇକି ସବୁ ପିଟି ପୁଟାକି କ'ଣ କରନ୍ତି, ସବୁ ବିଭିନ୍ନ ମାନେ ବଙ୍କେଇ ଦେଇଥାନ୍ତି। ତାହେଲେ ସେଇଟା କେତେ ଡିଗ୍ରୀ ସେଲସିୟସ୍ ଦିଆହେଉଛି? ଦେଖ, 1538 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଦିଆହେଉଛି। ସେଇଭଳିଆ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଲୁଣ, ତାହେଲେ ଲୁଣଟା କେତେବେଳେ ଆମର ପୁରା ତରଳ ହେଇଯିବ ସେ? ତାହେଲେ କ'ଣ, ଯଦି ତାକୁ 101 ଡିଗ୍ରୀ ସେଲସିୟସ୍ ଦେବା, ତାହେଲେ ସେ କ'ଣ ହେଇଯିବ? ପୁରା ତରଳିଯିବ। ଯେଭଳିଆ କପର, ତାହେଲେ କପରଟାକୁ କ'ଣ କରିବା? ତାହେଲେ କେତେ ଡିଗ୍ରୀ ଦରକାର ତାକୁ ଇଏ ହେବା ପାଇଁ, ତରଳ ହେବା ପାଇଁ? ତାହେଲେ କ'ଣ 1084 ଡିଗ୍ରୀ ସେଲସିୟସ୍। ସେଭଳିଆ ଆଲୁମିନିୟମ କେତେ? 660 degree Celsius. Silver, ତାହେଲେ ସିଲଭରଟା କେତେ? 961 ଡିଗ୍ରୀ ସେଲସିୟସ୍। ତାହେଲେ ଏଇ ଯେଉଁ ଡିଗ୍ରୀ ଗୁଡ଼ାକ ଦେଖୁଛ, ଏଇଟା କ'ଣ? ଏଇଟା ହେଉଛି ଆମର ଗଳନାଙ୍କ, ମାନେ ଏତିକି ଡିଗ୍ରୀରେ ଏଗୁଡ଼ାକ ତରଳିଯିବ। ମାନେ ସିଲଭର 961 ଡିଗ୍ରୀ ଦେଲେ ତରଳିଯିବ। କିନ୍ତୁ ଆମର ତାହେଲେ ସବୁଠୁ କମ୍ କେତେ ହେଉଛି? 0 ଡିଗ୍ରୀ। 0 ଡିଗ୍ରୀ ମାନେ ଗୋଟେ ବରଫଟାକୁ ଯଦି ଆମେ 0 ଡିଗ୍ରୀ ସେଲସିୟସରେ ସେ କ'ଣ ହେବ? ସେ ତରଳି ଯାଉଛି। କିନ୍ତୁ ଏଇ ଯେଉଁ ଧାତୁ ଗୁଡ଼ାକ, ଏଗୁଡ଼ା କ'ଣ ସବୁ ଧାତୁ ଗୁଡ଼ାକ, ତାହେଲେ ଏଇ ଯେଉଁ ଧାତୁ ଗୁଡ଼ାକ ପାଇଁ କେତେ ଡିଗ୍ରୀ, ମାନେ ବହୁତ ଡିଗ୍ରୀ ସେଲସିୟସ୍ ଦରକାର। ଆଉ ସେଇଭଳିଆ ଦେଖ, ସୁନା ତରଳିବ କେତେ? 1064 degree. Lead 370 degree, zinc 419 degree, tin 231 degree. ଆଉ ଦେଖ, ଏଇଟା ହେଉଛି ଟାଇଟାନିୟମ୍, ଯେଟା ହେଉଛି କ'ଣ 1668 ଡିଗ୍ରୀ। ଆଉ ସବୁଠୁ ଆମର ବେଶୀ ତାପମାତ୍ରା ଦରକାର ହେଇଯାଏ, ତୁମେ ହୀରା ଜାଣିଛ, ଏଇଟା ହେଉଛି ଡାଇମଣ୍ଡ, ଯେଟା ହୀରା। ତାହେଲେ ହୀରାଟା ଆମର କେତେ ଡିଗ୍ରୀ ସେଲସିୟସ୍? ପାଖାପାଖି କେତେ? 3550 ଡିଗ୍ରୀ ସେଲସିୟସ୍। ମାନେ କେତେ ଗରମ ହେଲେ ଯାଇକି ସେ ହୀରା ଗୋଟେ ତରଳିବ। ଠିକ୍ ଅଛି। ତାପରେ ଦେଖ, ଗୋଟେ ଯେଉଁ ତରଳରୁ କ'ଣ ହେବ? ଗ୍ୟାସୀୟ ହେବ। ଯେଉଁ ତରଳରୁ ଯେଉଁ ଗ୍ୟାସୀୟ ହେବ, ଧରିନିଅ ଏଠି ଜଳ ଅଛି, ଜଳଟାକୁ ଆମେ କିଛି ତାପମାତ୍ରା ଦେଲେ ତାହେଲେ କ'ଣ ହେଇଯିବ? ସେ କ'ଣ ହେଇଯିବ? ବାଷ୍ପ ହେଇଯାଉଛି। ତାହେଲେ ଏଇ ଯେଉଁ ବାଷ୍ପ ହେବାଟା କ'ଣ ହେଉଛି, ମାନେ ଏଇ ପ୍ରକ୍ରିୟାଟା ହେଉଛି କ'ଣ? ଏଇଟା ହେଉଛି ଫୁଟିବା। ତାହେଲେ ସେଇଟା କ'ଣ, ଯେଉଁ ଜଳଟା, ଯେଉଁ ଜଳକୁ କ'ଣ କରୁଛେ ଆମେ, ଯେମିତି ଫୁଟେଇଲେ ସେ କ'ଣ ହେଉଛି? ସେ ଫୁଟିବା ବା ତାକୁ କ'ଣ କହୁଛେ? ବଏଲିଂ। ସେଇଟା ହେଲା କ'ଣ ହେବ? ସେ ତରଳି ଯିବ, ମାନେ ବାଷ୍ପ ହେଇଯିବ। ତରଳଟା କ'ଣ ହେବ? ବାଷ୍ପ ହେବ। ତାହେଲେ ଏଇଠିରେ କେତେ ତାପମାତ୍ରା ଦରକାର? ଧର ଜଳଟାରେ, ଜଳକୁ ଯେଉଁ ଜଳଟା ବାଷ୍ପ ହେଉଛି, ଯେତିକି ତାପମାତ୍ରା ଦରକାର ସେଇଟାକୁ କୁହାଯାଏ କ'ଣ? ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ। ଦେଖ, ପ୍ରକ୍ରିୟାଟା ହେଲା ବଏଲିଂ, ଆଉ ଯେତେ ଯେଉଁ ତାପମାତ୍ରା ଆମର ଦରକାର ହେଉଛି, ତାହେଲେ ସେଇଟା କ'ଣ ହେବ? ସେଇଟା ହେଉଛି ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ। ଯେମିତି ଆମେ ଦେଖିବା ଯେ ଯେତେବେଳେ ଆମର କ'ଣ ହେଉଛି, ଗୋଟେ ତରଳ ମାନେ ଜଳ ତରଳୁଛି, ତାହେଲେ କେତେ ଡିଗ୍ରୀ ସେ, ନା ସରି, ଜଳଟା କ'ଣ ହେବ? ମାନେ ବାଷ୍ପ ହେଇଯିବ। ଏଇଟା ଜଳ ତରଳିବା କୁହାଯିବ, ଏଇଟା କ'ଣ ହେବ? ଜଳ ଯେଉଁ ବାଷ୍ପ ହେବା, ତାହେଲେ ବାଷ୍ପ ହେଉଛି କ'ଣ ହେବ? କେତେ ଡିଗ୍ରୀ? 100 ଡିଗ୍ରୀ ସେଲସିୟସ୍। ମାନେ 100 ଡିଗ୍ରୀକୁ ଯଦି ଆମେ ଗରମ କରିବା, ଯେମିତି ତୁମ ମା ଯେଉଁ ଧର ଭାତ ବସେଇବେ, ମାନେ ସଙ୍ଗେ ସଙ୍ଗେ ସେ କ'ଣ ଜଳଟା ଗରମ ହେଇଗଲେ ମାନେ କ'ଣ ସଙ୍ଗେ ସଙ୍ଗେ ଗରମ ହୁଏ କି? କିଛି ସମୟ ଲାଗେ। ତାହେଲେ କେତେ ଡିଗ୍ରୀ ସେ ଗୋଟେ ତାପ ମାନେ ପୁରା ବାଷ୍ପ ହେବାର ଆରମ୍ଭ କରେ? ତାହେଲେ 100 ଡିଗ୍ରୀ ସେଲସିୟସ୍ ବା ଯଦି ଫରେନହାଇଟ୍ରେ କେତେ କୁହାଯିବ? ତାହେଲେ 212 ଡିଗ୍ରୀ ଫରେନହାଇଟ୍ରେ। ସେଇଭଳିଆ ଆମର ଆଉ ଦେଖ, କିଛି ଅଛି ଜିନିଷ ଯେଗୁଡ଼ାକ କ'ଣ ବାଷ୍ପକୁ ଯିବ, ଯେମିତି ଇଥାନଲ୍ ବା ଆଲକୋହଲ, ଏଇଟା କ'ଣ 78.5 ଡିଗ୍ରୀ ସେଲସିୟସ୍। ଏସିଟନ୍, ଏଇଟା କ'ଣ ହେବ? 56 ଡିଗ୍ରୀ ସେଲସିୟସ୍।
ବେଞ୍ଜିନ୍ଟା କେତେ ହେବ? 80.1 degree Celsius। Chloroform 61.2 degree Celsius। ଯେଉଁ ମିଥାନଲ୍ 64 ଡିଗ୍ରୀ 7 ଡିଗ୍ରୀ ସେଲସିୟସ୍। ତାହେଲେ ଏଗୁଡ଼ାକ ସବୁ ଆମର ରହିଛି, ଯେମିତି ପ୍ରୋପେନ୍ କି ବ୍ୟୁଟେନ୍। ଏଠି ଦେଖ ମାଇନାସ୍, ଏଠି କ'ଣ ପ୍ରୋପେନ୍ଟା କ'ଣ ମାଇନାସ୍ ହେଲେ ଯାଇକି ସେ ଗ୍ୟାସ୍ ହେବ। କ'ଣ ବ୍ୟୁଟେନ୍ ମାଇନାସ୍ ହେଲେ ଯାଇକି ସେ ଗ୍ୟାସ୍ ହେଉଛି। ତାହେଲେ ଯେଉଁ ତରଳରୁ କ'ଣ ହେଉଛି? ତାହେଲେ ଏଗୁଡ଼ା ଗ୍ୟାସ୍ ହେବା ପାଇଁ ଏ ଯେଉଁ ପ୍ରକ୍ରିୟାର ନାଁ ହେଉଛି କ'ଣ? ବଏଲିଂ। ଆଉ ତାପମାତ୍ରାଟାକୁ କ'ଣ କୁହନ୍ତି? ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ। ତାହେଲେ ଏଠି ଯେଉଁ ଏତିକି ତାପମାତ୍ରା କ'ଣ ହେଉଛି? ଦେଖ, ମୁଁ ଯେଉଁ ପୂର୍ବରୁ ବୁଝେଇଦେଲି, ଯେଉଁ ବରଫଟା ଗ୍ୟାସୀୟ ହେଲା, ସରି, ଆମ ତରଳଟା ମାନେ ଯେଉଁ ଜଳ। ତାହେଲେ ଦେଖ, ଜଳର ଯେତେବେଳେ ଯଦି ତା ଯେଉଁ କଣିକା ଗୁଡ଼ାକ ଧରାଯାଉ ଏତିକି ପାଖରେ ପାଖରେ ଅଛି, ଆମେ ଗରମ କରିଦେଲେ ଯେତେବେଳେ ସିଏ କ'ଣ ହେଇଯାଉଛି? ଗ୍ୟାସ୍ ହେଇଯାଉଛି। କ'ଣ ହେବ ତାହେଲେ? ଯେଉଁ ତାହେଲେ କେତେ ଟେମ୍ପରେଚର ଦରକାର? 100 ଡିଗ୍ରୀ ସେଲସିୟସ୍ ଯେତେବେଳେ ହେବ, ତାହେଲେ ଏଇ ଯେଉଁ ଏମାନେ ଏଇ ଯେଉଁ କଣିକା ଗୁଡ଼ିକ କ'ଣ ହେବ? ଏମାନେ କ'ଣ କେଉଁ କ'ଣ ପାଇଯିବେ? ମାନେ କାଇନେଟିକ୍ ଏନର୍ଜି ପାଇଯିବେ। ମାନେ ସେମାନେ କ'ଣ କରିବେ? ଗତି କରିବେ। ଗତି କଲା ମାନେ ଏଗୁଡ଼ାକ ଦୂରକୁ ଦୂରକୁ ତାଙ୍କ ଭିତରେ ଯେଉଁ ବଣ୍ଡ ଗୋଟେ ରହିଛି, ମାନେ ଛନ୍ଦା ଛନ୍ଦି କରି ଯେଉଁ ଗୋଟେ ବଣ୍ଡ ରହିଛି, ତାହେଲେ ସେ ବଣ୍ଡଟା କ'ଣ ହେବ? ସେ ତାପମାତ୍ରା ଯେତେବେଳେ କାଇନେଟିକ୍ ଏନର୍ଜି ପାଇଯିବ, ସେଟା ଦୂରେଇ ଯିବ। ଦୂରେଇ ଗଲା ମାନେ କ'ଣ ହେବ? କଣିକା ଗୁଡ଼ିକ ବହୁତ ଦୂରକୁ ଦୂରକୁ ପଳେଇବ। ଆଉ କଣିକା ଗୁଡ଼ିକ ଦୂରକୁ ଦୂରକୁ ହେଲା ମାନେ କ'ଣ ହେବ? ସେ ବାଷ୍ପ ହେଇଯିବ ଆଉ ଉଡ଼ିଯିବ। ସେଗୁଡ଼ାକ ଆଉ କ'ଣ ତଳେ ରହିବ କି? ସବୁ ଉଡ଼ିଯିବ। ଯେତେବେଳେ କଣିକା ଗୁଡ଼ିକ କ'ଣ ହେବ? ଦେଖ, ପୁରା ଦୂରକୁ ଦୂରକୁ ପଳାଉଛି। ତାପରେ ସେଇଭଳିଆ ଦେଖ, ଗୋଟେ ହେଉଛି କଠିନରୁ ଡାଇରେକ୍ଟ କ'ଣ ହେଉଛି? ଗ୍ୟାସ୍ ହେଉଛି। କ'ଣ ହେଉଛି? କଠିନରୁ କ'ଣ ହେବ? ଗ୍ୟାସ୍ ହେଇଯିବ। ତାହେଲେ କେଉଁ ଜିନିଷ ଗୁଡ଼ାକ ଆମର ଡାଇରେକ୍ଟ କଠିନରୁ ଗ୍ୟାସ୍ ହେଇଯିବ? ତାହେଲେ ଦେଖ, ଆମର ଏଇଗୁଡ଼ାକ, ଏଇଟା ହେଉଛି ଆମର କଠିନ କାର୍ବନ ଡାଇଅକ୍ସାଇଡ଼ ଏଇଟା, ବା ତାକୁ କ'ଣ କୁହାଯାଏ? ଡ୍ରାଇ ଆଇସ୍। ମାନେ କ'ଣ ହେବ? କଠିନ କାର୍ବନ ଡାଇଅକ୍ସାଇଡ଼ ହେଇଯିବ। ଆମର କାର୍ବନ ଡାଇଅକ୍ସାଇଡ଼ଟା କ'ଣଟା? ଏଇଟା ହେଉଛି ଗ୍ୟାସଟା। କିନ୍ତୁ ତାକୁ କ'ଣ କରାଯାଇଛି? ମାନେ ବହୁତ ପ୍ରେସର ଦେଇକି କ'ଣ ଗ୍ୟାସଟାକୁ ବହୁତ ପ୍ରେସର ଦେଇକି ତାକୁ କ'ଣ କରିଦିଆଯାଇଛି? ପୁରା କଠିନ କରିଦିଆଯାଇଛି। ତାହେଲେ କ'ଣ ହେଲା? ତାହେଲେ ଇଏ ହେଉଛି କଠିନ ହେଇଗଲା। ତାହେଲେ ଯେତେବେଳେ କଠିନ ହେଇଗଲା, ସେ ପୁରା ଡାଇରେକ୍ଟ ସେ କ'ଣ ହେଇଯାଏ? ଆମର ପୁରା ଗ୍ୟାସ୍ ହେଇଯିବ। କ'ଣ ହେଇଯିବ? ମାନେ ଦେଖ, କଠିନରୁ ଆମର କ'ଣ ହେଉଥିଲା? କଠିନରୁ ପ୍ରଥମ ତରଳ ହେଉଥିଲା, ତରଳରୁ ଗ୍ୟାସ୍ ହେଉଥିଲା। କିନ୍ତୁ ଏଇ ଦେଖ, କେତେଟା ଏକ୍ଜାମ୍ପଲ୍ ମୁଁ ତୁମକୁ କହିବି। ତାହେଲେ ସେଗୁଡ଼ା କ'ଣ ପୁରା କଠିନରୁ ଡାଇରେକ୍ଟ ଆଉ ତରଳ ନ ହେଇକି କ'ଣ ହେଇଯିବ? ପୁରା ଗ୍ୟାସ୍ ହେଇଯିବ। ତାହେଲେ କ'ଣ ହେଲା? ଏଇଟା ହେଉଛି ଡ୍ରାଇ ଆଇସ୍। ଏଇଟା କ'ଣ ହେଲା? ହେଲା ଡ୍ରାଇ ଆଇସ୍ ବା କ'ଣ ଶୁଷ୍କ ଅଙ୍ଗାରକାମ୍ଳ। ତାହେଲେ ଏଇଟା କ'ଣ ଦେଖ, ଏଟାକୁ ଯଦି ବାହାରେ ଭଳିଆ ରଖିଦେବ, ତାହେଲେ କ'ଣ ହେଇଯିବ? ଏଇଟା ପୁରା ଗ୍ୟାସ୍ ହେଇଯାଉଛି। ସେଇଭଳିଆ ତୁମେ ଦେଖିଥିବ, କର୍ପୂର ଦେଖିଥିବ, ତୁମ ଯେଉଁ ଘରେ ଆଲମାରି ଭିତରେ ସବୁ ତୁମ ବାପା ମା ମାନେ ରଖିଥିବେ। ଏଇଟା କ'ଣ? କର୍ପୂର। ତାକୁ ଇଂଲିଶ କ'ଣ କହନ୍ତି? ନାଫଥାଲିନ୍ ବଲ୍। କ'ଣ? ନାଫଥାଲିନ୍ ବଲ୍ ବା କର୍ପୂର। ଦେଖ, ଏଇଗୁଡ଼ାକ ଆମର ଗୋଟେ ହେଉଛି ଉର୍ଦ୍ଧ୍ୱପାତନ କରାଯାଏ। କ'ଣ କରାଯାଏ? ଗୋଟେ ଉର୍ଦ୍ଧ୍ୱପାତନ ମେଥଡ଼ରେ ଦେଖ, ଏଗୁଡ଼ାକୁ ଉର୍ଦ୍ଧ୍ୱପାତନ କରାଯାଇଛି। ଧର ଏଇଭଳିଆ ଗୋଟେ ନିଆଯାଇଛି। ଦେଖ, ଏଇଟା କ'ଣଟା? ଏଇଟା ଗୋଟେ ଏଇଭଳିଆ ଆକାର ନିଆଯାଇଛି, ବିକର ଭଳିଆ କୁହାଯିବ। ଏଇଠି ନେଇଯାଇଛି। ଦେଖ, ଏଇଟା ହେଉଛି ଆମର ନାଫଥାଲିନ୍। କ'ଣ ନିଆଯାଇଛି? ଏଗୁଡ଼ା ସବୁ ନାଫଥାଲିନ୍ ନିଆଯାଇଛି। ତାକୁ ଯେତେବେଳେ ଗରମ କରିବା, କ'ଣ କରିବା? ଗରମ କରିବା, ତାହେଲେ ଏଇ ଯେଉଁ ଦେଖ ଗ୍ୟାସ୍ ଗୁଡ଼ାକ ଏଇଠି ଆସିକି ଲାଗିଯିବ। କ'ଣ ହେବ? ଏଇ ଗ୍ୟାସ୍ ଗୁଡ଼ାକ ଏଇଠି ଯିବ। ଏଗୁଡ଼ାକ କ'ଣ ହେବ? ପୁରା କଠିନ କ'ଣ ହେଉଛି? ଡାଇରେକ୍ଟ ଗ୍ୟାସ୍ ହେଇଯାଉଛି। ସେ ନାଫଥାଲିନ୍ ଗୁଡ଼ାକ କ'ଣ ଏଠି ଯାଇକି ଲାଗିଯିବ। ତାହେଲେ ଏଠି କ'ଣ ହେଉଛି? ଡାଇରେକ୍ଟ କଠିନରୁ କ'ଣ ହେଇଯାଉଛି? ଗ୍ୟାସୀୟ ହେଇଯାଉଛି ନାଫଥାଲିନ୍। ସେଇଭଳିଆ ଆମର ଆଉ ଏକ୍ଜାମ୍ପଲ୍ ଅଛି। ଦେଖ, ଏ ହେଉଛି ଏମୋନିୟମ୍ କ୍ଲୋରାଇଡ଼୍। କ'ଣ ଏଇଟା ହେଉଛି? ଏମୋନିୟମ୍ କ୍ଲୋରାଇଡ଼୍। ତାହେଲେ ତାକୁ ବି ଯଦି ଆମେ ଉର୍ଦ୍ଧ୍ୱପାତନ କରିବା, ତାହେଲେ ଦେଖ, ଏଇଟା ହେଉଛି ଏମୋନିୟମ୍ କ୍ଲୋରାଇଡ଼୍ ନିଆଯାଇଛି। ଏଠି ସେଭଳିଆ କ'ଣ ହେବ? ଗରମ ଯେତେବେଳେ ହେବ, ଏଇଠି ଯାଇକି ସେ ଲାଗିଯିବ। କ'ଣ ଗ୍ୟାସ୍ ହେଇକି ଏଇଗୁଡ଼ାକ ଯାଇକି ସବୁ ଲାଗିଯିବ। ତାହେଲେ ଇଏ ବି କ'ଣ ସେ ଉର୍ଦ୍ଧ୍ୱପାତନ ମେଥଡ଼ରେ ହେଉଛି। ଆଉ ଦେଖ, ଏଇଟା ହେଉଛି କମ୍ଫର। ଏଇଟା କ'ଣ କୁହାଯାଏ? କମ୍ଫର। ତାହେଲେ କମ୍ଫର ବି ସେଇଭଳିଆ ଉର୍ଦ୍ଧ୍ୱପାତନ କଲା ମାନେ ଏଠି ଯାଇକି ସବୁ ଲାଗିଯିବ। ତାହେଲେ ତୁମେ ଜାଣିପାରିଲ ଯେ କେଉଁ କଠିନ ପଦାର୍ଥ ଡାଇରେକ୍ଟ ମାନେ ତରଳ ନ ହେଇକରି ପୁରା ଗ୍ୟାସୀୟ ହେଇଯାଏ। ତାହେଲେ କ'ଣ ଇଏ ହେଉଛି କମ୍ଫର, ଇଏ ହେଉଛି ଏମୋନିୟମ୍ କ୍ଲୋରାଇଡ଼୍, ଆଉ ଇଏ ହେଉଛି ନାଫଥାଲିନ୍। ଆଉ ସେଇଭଳିଆ ତୁମର ଆୟୋଡାଇନ୍ ବି ହେବ ବା ଆୟୋଡିନ୍। କ'ଣ ଆୟୋଡିନ୍ ବି ସେଇଭଳିଆ ଡାଇରେକ୍ଟ କଠିନରୁ କ'ଣ ହେଇଯିବ? ଡାଇରେକ୍ଟ ଆମର କ'ଣ ଗ୍ୟାସ୍ ହେଇଯିବ। ବୁଝିଲା? ଠିକ୍ ଅଛି। ଦେଖ, ଏଠି ଆଉ ଗୋଟେ ତୁମର ରହିଛି ଗୋଟେ ଗୁପ୍ତ ଚାପ। ତାହେଲେ ଏଇ ଯେଉଁ ଗୁପ୍ତ ଚାପଟା କ'ଣ?
ଗୁପ୍ତ ଚାପ ଇଂଲିଶରେ କୁହାଯାଏ ଲାଟେଣ୍ଟ ହିଟ୍। ତ ଏଗୁଡ଼ାକ ଆମେ ପୁଣି ଆଉ ଥରେ ପଢ଼ିବା। ତୁମର ଯେଉଁ ବହିରେ ସବୁ ପାଠ ପଢ଼ା ଦେଇଛି, ସେଗୁଡ଼ାକ ପଢ଼ିବା। ତ ଏବେ ତୁମେ ଆଗରୁ ଟିକେ ଏଇ ଚିତ୍ର ଦେଖିକି ଭଲସେ ବୁଝିନିଅ। ତାହେଲେ ଲାଟେଣ୍ଟ ହିଟ୍ ବା ଗୁପ୍ତ ଚାପ କ'ଣ? ଆମେ କ'ଣ କରୁଛେ, ଧର ଗୋଟେ ବରଫଟା ଯେତେବେଳେ ବାହାରକୁ ଆଣିସିବା, ମାନେ ଫ୍ରିଜରେ ଅଛି, ତାକୁ କ'ଣ କରିବା? ବାହାରକୁ ଆଣି ଆସିବା। ଯେତେବେଳେ ବାହାରେ ଆଣି ଆସିବା, ଦେଖ, ଯେତେବେଳେ ତରଳିବା ଷ୍ଟାର୍ଟ କରିବ, ତାହେଲେ ସେ ଯେଉଁ ବରଫର ଯେତିକି, ମାନେ ଯେତେବେଳେ ତରଳିବା ହେଉଛି, ମାନେ ତରଳିବା, କଠିନରୁ ଡାଇରେକ୍ଟ ଯେତେବେଳେ ତରଳିବା କାମଟା ହେଉଛି, ତାହେଲେ ଯେଉଁ ସେତେବେଳେ ଯଦି ତୁମେ ମାପିବ, ତା ତାପମାତ୍ରାଟା ପୁରା ସେମ୍ ରହିବ। କ'ଣ ରହିବ? ପୁରା ଟେମ୍ପରେଚରଟା ବା ତା ଯେଉଁ ତାପମାତ୍ରା ପୁରା ସେମ୍ ହିଁ ରହିବ। ମାନେ ଯେତେ ଡିଗ୍ରୀରେ ସେ କ'ଣ ହେଉଛି, ମେଲ୍ଟ ହେଉଛି, ସେତିକି ଡିଗ୍ରୀରୁ ଆଉ କେବେ ବି ମାନେ କମିବନି କିମ୍ବା ବଢ଼ିବନି, ପୁରା ସବୁବେଳେ ସେମ୍ ହିଁ ରହିବ। ତାହେଲେ ସେ କ'ଣ ହେବ? ପୁରା ଯେତେବେଳେ ପୁରା ମେଲ୍ଟ ହେଇଯିବ, ମେଲ୍ଟ ହେଲା ପର୍ଯ୍ୟନ୍ତ ପୁରା ସେ ସେମ୍ ହିଁ, ଟେମ୍ପରେଚରଟା ସେମ୍ ରହିବ। ତାହେଲେ କ'ଣ ପାଇଁ ସେ ସେମ୍ ରହୁଛି? ତାହେଲେ ହଁ, ସେମ୍ ରହୁଛି ବୋଲେ ଆମର ଯେଉଁ ତାପମାତ୍ରାଟା ଯେଉଁ ଦେଉଛି ବା ତାହେଲେ ଏଇ ଯେଉଁ ଅଣୁ କ'ଣ ହେଉଛି, କାହା ଦେହରେ ଯାଉଛି? ଏଇ ଯେଉଁ ଅଣୁ ଗୁଡ଼ାକ କ'ଣ, ଏ ଯେଉଁ କଠିନ ପଦାର୍ଥର ଯେଉଁ ଅଣୁ ଗୁଡ଼ାକ ସେଇ ତାପମାତ୍ରା ସେ ଗ୍ରହଣ କଲା। ଗ୍ରହଣ କଲା ପରେ କ'ଣ ହେଉଛି? ସେଗୁଡ଼ାକ ମାନେ କ'ଣ ହେଉଛି, ମାନେ ସେ ଗତିଜ ଶକ୍ତି ପାଇଯାଉଛି ବା କାଇନେଟିକ୍ ଏନର୍ଜି ପାଇଯାଉଛି। କାଇନେଟିକ୍ ଏନର୍ଜି ପାଇଲା ମାନେ ତାଙ୍କ ତାଙ୍କ ଭିତରେ ଯେଉଁ ଗୋଟେ ବଣ୍ଡ ରହୁଛି, କ'ଣ ରହୁଛି ଦେଖ, ଏଇ ଯେଉଁ ବଣ୍ଡ ସବୁ ରହୁଛି, ମାନେ କ'ଣ ଲାଗି ଲାଗି ହେଇକି ରହିଛି। ତାହେଲେ ସେଇ ଯେଉଁ ବଣ୍ଡଟାକୁ କ'ଣ କରୁଛି? ସେ ଅଲଗା ଅଲଗା କରିଦେଉଛି, ଅଲଗା କରୁଛି। ଯେତେ ସବୁ ତାପମାତ୍ରାଟା ମାନେ ସେମ୍ କ'ଣ ପାଇଁ ରହୁଛି? ସେ ଯେଉଁ ତାପମାତ୍ରାଟା ପାଇଲା, ତାଙ୍କ ଯେଉଁ ବଣ୍ଡ ଗୁଡ଼ାକ ସେ ହଟେଇବା ପାଇଁ କ'ଣ କଲା? ମାନେ ଏଇ ଯେଉଁ କଣିକା ଗୁଡ଼ାକ ସେ ତାପମାତ୍ରାଟାକୁ ଗ୍ରହଣ କଲେ। ସବୁ ଯେଉଁ ତାପମାତ୍ରା ଆମର ପାଇଲା, ସେ ଧର ବାହାରୁ ମାନେ ସରାଉଣ୍ଡିଂରୁ ଯାହା ପାଇଲା ବା ପରିବେଶରୁ ପାଇଲା, ତାହେଲେ ସେଇ ଯେଉଁ ତାପମାତ୍ରାଟାକୁ କିଏ ଗ୍ରହଣ କଲା? ଏଇ ଯେଉଁ କଣିକା ଗୁଡ଼ାକ ଗ୍ରହଣ କଲା। ଯେତେବେଳେ କଣିକା ଗୁଡ଼ାକୁ ଗ୍ରହଣ କଲା, ଆଉ କ'ଣ ତାପମାତ୍ରା ପୁରା ସେମ୍ ରହିଲା। ତାହେଲେ ସେଇ ଯେଉଁ ତାପମାତ୍ରାଟାକୁ କୁହାଯାଏ କ'ଣ? ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍। ମାନେ ଯେତେବେଳେ କଠିନରୁ ତରଳ ହେଉଛି, ତାକୁ କ'ଣ କୁହାଯାଏ? ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍। ତାହେଲେ ଦେଖ, ଏଇ ଯେଉଁ ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ବା ସେଟା କ'ଣ କୁହାଯାଏ? ଗଳନ ଗୁପ୍ତ ଚାପ। ସେଟା କ'ଣ କୁହାଯାଏ? ଗଳନ ଗୁପ୍ତ ଚାପ ପୁରା ସମାନ ରହୁଛି। ଆଉ ଯେଉଁ ପ୍ରଶ୍ନ ଆସେ ଯେ ଯେତେବେଳେ କ'ଣ ପାଇଁ ସେମ୍ ରହୁଛି ଆଉ ସେଇ ତାପମାତ୍ରା, ତାହେଲେ ଆମେ ଯେତେ ଗରମ କଲେ ମଧ୍ୟ ସେଇ ଯେଉଁ ତାପମାତ୍ରା ସେମ୍ ରହୁଛି, କ'ଣ ପାଇଁ? ସେଇ ତାପମାତ୍ରାଟା କୁଆଡ଼େ ଗଲା? ତାହେଲେ ସେଇ ଯେଉଁ ତାପମାତ୍ରା ତାହେଲେ କୁଆଡ଼େ ଯାଉଛି? ଯେଉଁ ତାପମାତ୍ରା ଆମର କଣିକା ଗୁଡ଼ାକ, ସେଗୁଡ଼ାକ ସେମାନେ ଧରି ରଖୁଛନ୍ତି। ତାପରେ କ'ଣ କାଇନେଟିକ୍ ଏନର୍ଜି ହେଇଯାଉଛି ଆଉ ତାଙ୍କ ମଧ୍ୟରେ ଯେଉଁ ବଣ୍ଡଟାକୁ ସେମାନେ କ'ଣ ହେଉଛି, ଅଲଗା ଅଲଗା କରୁଛନ୍ତି। ତାହେଲେ ସେଥିପାଇଁ କ'ଣ ହେଉଛି, ସେ ତାପଟା ଗୁପ୍ତ ଭାବରେ ରହିଯାଉଛି। ତେଣୁ ସେଇଟାକୁ କୁହାଯାଏ କ'ଣ? ଗୁପ୍ତ ତାପମାତ୍ରା କୁହାଯାଉଛି ବା ଇଂଲିଶରେ ତାକୁ କ'ଣ କୁହାଯାଏ? ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍। ତାହେଲେ ଦେଖ, ଯଦି ଆମେ ଦେଖିବା 1 ଗ୍ରାମ ଯଦି ଧର ଜଳକୁ ଧର ଗୋଟେ ମାନେ ନେବା 1 ଗ୍ରାମ, ତାହେଲେ ଆମର କେତେ ସେଠି ଏନର୍ଜି ଦରକାର ହେଉଛି ବା ସେଇ ଏନର୍ଜି ଦରକାର ହେଉଛି, ଯେଉଁଟାକି କ'ଣ ହେବ, ମାନେ ଗୋଟେ କଣିକା ଗୁଡ଼ାକୁ ଅଲଗା କରିବା ପାଇଁ ଯେଉଁ ଏନର୍ଜିଟା ଦରକାର ହେଉଛି, ସେଟା କେତେ ଜୁଲ୍? ତାହେଲେ 334 ଜୁଲ୍। ମାନେ 1 ଗ୍ରାମ ଧର ଜଳକୁ 100 ମିଲିଲିଟର ନିଆଯାଏ। ଧର ଆମେ ଯଦି କହୁଛେ ଗୋଟେ ପାତ୍ରରେ, 1 ଗ୍ରାମ ପାତ୍ରରେ ନେଇକରି କ'ଣ କଲେ, ତାକୁ ଗରମ କରିଦେଲେ, ତାହେଲେ ସେଠି ଯେଉଁ ଏନର୍ଜି ଦରକାର ହେଉଛି, ତାହେଲେ ସେଇଟା କେତେ? 1 ଗ୍ରାମରେ 334 ଜୁଲ୍। ତାହେଲେ ସେଇ ଯେଉଁ ଏବେ ତାହେଲେ ବୁଝିବା କ'ଣ? ତାହେଲେ ଏଇ ଯେଉଁ ଜଳର ଗଳନ ଗୁପ୍ତ ତାପଟା କ'ଣ ହେଉଛି? 334 କିଲୋ ନା ସରି, ଜୁଲ୍ ପାର ଗ୍ରାମ। ଜେ ପାର ଜିଟା କ'ଣ? ଏଟା ହେଉଛି ଏକକଟା ଯେଉଁ କ'ଣ ଗଳନ ଗୁପ୍ତ ତାପର, ତ କ'ଣ କହିବେ? ଜୁଲ୍ ପାର ଗ୍ରାମ। ସେଭଳି ଯଦି ଆମେ ଲୁହାର ଗଳନ ଗୁପ୍ତ ଚାପ ଦେଖିବା, ତାହେଲେ କେତେ? 1 ଗ୍ରାମକୁ କେତେ ଜୁଲ୍ ଦରକାର ହେଉଛି? ଦେଖ, 14,300 ଜୁଲ୍ ଦରକାର ହେବ। ତାହେଲେ ସେଇଟା ହେଉଛି ତାର ଗୁପ୍ତ ଚାପ। ବୁଝିଲା? ଏଇଟା ହେଉଛି ଆମର କ'ଣ? ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍। ଠିକ୍ ସେଇଭଳିଆ ଆମେ ଧର ଏଇ ଯେଉଁ ଲିକ୍ୱିଡ଼ ବା ତରଳଟା କ'ଣ ହେବ? ଗ୍ୟାସରେ ପରିଣତ ହେବ। ତାହେଲେ ସେଠି ବି କ'ଣ ହେଉଛି? ଏଠି ଯେଉଁ ଲିକ୍ୱିଡ଼ର ଯେଉଁ ସବୁ ରହିଛି କଣିକା ଗୁଡ଼ିକ ବା ତରଳ ଯେଉଁ କଣିକା ଗୁଡ଼ିକ ରହିଛି, ତାକୁ ଆମେ କ'ଣ କରିବା? ଧର ଗରମ କଲେ, ଠିକ୍ ସେ ବି ସେଇ ଟେମ୍ପରେଚରରେ, ମାନେ ଯେତିକି ଟେମ୍ପରେଚରରେ ସେ ଗ୍ୟାସ୍ ହେବା ଆରମ୍ଭ କରିବ, ମାନେ ପୁରା ସେ ସେମ୍ ରହିବ। ଯେତେବେଳେ ଗ୍ୟାସ୍ରୁ ଆମର ଟେମ୍ପରେଚରକୁ କ'ଣ ରହିବ? ଦେଖ, ପୁରା ତାପମାତ୍ରାଟା ପୁରା ସେମ୍ ହିଁ ରହିବ, ମାନେ ଟିକେ ବି କମ୍ ବେଶୀ ହେବ ନାହିଁ। ତାହେଲେ କ'ଣ ପାଇଁ କମ୍ ବେଶୀ ହେବ ନାହିଁ? ତାହେଲେ ସେ ଯେଉଁ ତାପମାତ୍ରାଟା ତାହେଲେ କୁଆଡ଼େ ଯାଉଛି? ତାହେଲେ ଦେଖ, ଏଠି ବି ସେଇଭଳିଆ ଏଇ ଯେଉଁ ଦେଖ, ଏଇଟା ଯେଉଁ କଣିକା ଗୁଡ଼ାକ ସବୁ ରହୁଛି, ତାହେଲେ ସେ କଣିକା ଗୁଡ଼ାକ ସେଇ ତାପକୁ ଧରି ରଖୁଛି।
ଧରି ରଖିଲା ପରେ କ'ଣ ସେ କ'ଣ ଗତିଜ ଶକ୍ତି ସେ ପାଇଯାଉଛି। ଗତିଜ ଶକ୍ତି ପାଇଗଲା ବେଳକୁ ତାଙ୍କ ତାଙ୍କ ମଧ୍ୟରେ ଯେତିକି ସବୁ ମାନେ ପାଖାପାଖି ରହୁଛି, ଯେଉଁ ଦୂରତାଟା କ'ଣ ହେଉଛି, ଆଉ ଟିକେ ବଢ଼ିଯାଉଛି। ବଢ଼ିଯିବା ଫଳରେ କ'ଣ ହେବ? ତାହେଲେ ତାପମାତ୍ରାଟା କ'ଣ, ଦେଖ, ତାର ଯେଉଁ କଣିକା ଗୁଡ଼ାକ କ'ଣ ହେବ, ଅଲଗା ହେଇଯାଉଛି। ତାହେଲେ ଏଇ ଯେଉଁ ତାପମାତ୍ରା ସେ ଧରି ରଖୁଛି ଯେଉଁ କଣିକା ଗୁଡ଼ିକ, ତାପରେ ତାଙ୍କ ତାଙ୍କ ମଧ୍ୟରେ ଯେଉଁ କ'ଣ ହେବ, ପାର୍ଥକ୍ୟ ହେଇଯାଉଛି। କଣିକା କଣିକା ମାନେ ପାଖରେ ଥିଲା, ଟିକେ ଦୂରକୁ ଦୂରକୁ ହେଇଯାଉଛି। ତାହେଲେ ସେଇ ଯେଉଁ ଧରି ଯାଉଛି ତାପମାତ୍ରା, ସେଇଟା କ'ଣ, ସେଇ ଯେଉଁ ଗୁପ୍ତ ଚାପ ରହୁଛି, ସେଇଟା କ'ଣ ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍। କ'ଣ? ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍ ମାନେ ଏଇଟା ସବୁବେଳେ କ'ଣ ହେଉଛି, ତାହେଲେ ସମାନ ରହୁଛି। ମାନେ ଟେମ୍ପରେଚର ଯେତେବେଳେ ମାନେ ତରଳିବା ଷ୍ଟାର୍ଟ, ମାନେ ଯେଉଁ ତରଳଟା ମାନେ ଗ୍ୟାସ୍ ହେବା ଷ୍ଟାର୍ଟ କରିବ, ତାହେଲେ କ'ଣ ଟେମ୍ପରେଚର ସବୁବେଳେ ହିଁ ସମାନ ରହିବ। ତାହେଲେ ଏଇଗୁଡ଼ା ହେଲା କ'ଣ ଗୁପ୍ତ ଚାପ। ଠିକ୍ ଅଛି। ଦେଖ, ଯେମିତି ଆମର ଯେଉଁ ବାଷ୍ପ ହେଇଯାଉଛି, କ'ଣ ଜଳଟା ବାଷ୍ପ ହେଇଯାଉଛି, ତାହେଲେ ଲାଟେଣ୍ଟ ହିଟ୍ ଭେପରାଇଜେସନ୍, ତାହେଲେ ସେଟାକୁ କ'ଣ କେତେ କୁହାଯିବ, କେତେ ତା ଦରକାର ହେଉଛି? 2260 ଜୁଲ୍ ପାର ଗ୍ରାମ। କେତେ? 2260 ଜୁଲ୍ ପାର ଗ୍ରାମ। ଠିକ୍ ଅଛି। ତାହେଲେ ଏଇଗୁଡ଼ା ତ ଧର ଫଣ୍ଡାମେଣ୍ଟାଲ ଥିଲା। ଏବେ ଚାଲ ଯିବା ଆମେ ବହିରେ ସବୁ କ'ଣ ସବୁ ପାଠ ଅଛି, ସେଗୁଡ଼ାକ ଆମେ ପଢ଼ିବା। ଏବେ ଦେଖ, ଏଇ ଯେଉଁ ତୁମର ବହିରେ ସବୁ ଯେଉଁ ପାଠ ଦେଇଛି, ତାହେଲେ ଏଠି କ'ଣ କହିଛି? ପଦାର୍ଥ ତାହାର ଅବସ୍ଥାରେ ପରିବର୍ତ୍ତନ କରିପାରେ କି? ଦେଖ, ଯେମିତି ଆମର ପଦାର୍ଥ, ଆମର ଯେମିତି ଏଇ ଯେଉଁ ଜଳ ଦେଖୁଛ, ତାହେଲେ ଏଇଟା କଠିନ ଅବସ୍ଥାରେ ସେଇଟା କ'ଣ ଥାଏ? ବରଫ ହେଇକରି ଥାଏ। ତରଳ ତ କ'ଣ ସେ ଜଳ ହେଇକି ରହୁଛି। ତାକୁ ଯଦି ଗ୍ୟାସୀୟ ଅବସ୍ଥାରେ ସେଇଟା କେମିତି ଥାଏ? ଜଳୀୟ ବାଷ୍ପ ବା ବାଷ୍ପ ହେଇକରି ଥାଏ। ତାହେଲେ ଏଠି କେମିତି ସବୁ ଯେଉଁ ତାପମାତ୍ରା କେମିତି ପରିବର୍ତ୍ତନ ସବୁ ହେଉଛି, ଏଥିପାଇଁ ତୁମେ ଏଠି ଦେଖ, ତୁମ ପାଇଁ ଯେଉଁ କାମ କହିଛି, ଗୋଟେ ପରୀକ୍ଷା କହିଛି। କ'ଣ କହିଛି? ତାହେଲେ ଗୋଟେ 100 ଗ୍ରାମର ବରଫ ଖଣ୍ଡ ନେବ। ତାହେଲେ ସେ ଯେଉଁ ବରଫ ଖଣ୍ଡକୁ ତାକୁ କେମିତି ରଖିବ? ଦେଖ, ଏଇଟା ଦେଖ, ଏଇଟା ହେଉଛି କ'ଣଟା? ଏଇଟା ହେଉଛି ବିକରଟା। ତାହେଲେ ବିକରରେ କ'ଣ କରିବ? ବରଫ ଖଣ୍ଡ ନେବ। ତାପରେ ଏଠି ବର୍ଣ୍ଣର ଜଳେଇବ। ଏଠି କ'ଣ କରିବ? ତାହେଲେ ଏଠି କ'ଣ ହେବ? ତାପ ଦେବ ବର୍ଣ୍ଣର ଜଳେଇକି। ଦେଖ, କିଛି ସମୟ ପରେ, ହଁ, ଆଉ ଏଠି ଦେଖ, ଗୋଟେ ଥର୍ମୋମିଟର ନେଇଛି। ତାହେଲେ ଥର୍ମୋମିଟର କ'ଣ ହେବ? ତାପମାତ୍ରା ମାପିବା ପାଇଁ। ଯେତେବେଳେ କିଛି ସମୟ ଯିବ, ଗରମ ହେଇଯିବ, କ'ଣ ହେବ? ତାହେଲେ ଏଇ ଯେଉଁ ବରଫ ଗୁଡ଼ାକ କ'ଣ ହେବ? ତରଳିବା ଆରମ୍ଭ କରିବ। ଯେତେବେଳେ ତରଳିବା ଆରମ୍ଭ କରିବ, ତାହେଲେ ତୁମେ ସେଇ ଯେଉଁ ଥର୍ମୋମିଟରଟାକୁ ମାପିବ ଆଉ ମାନେ କ'ଣ କେତେ ଟେମ୍ପରେଚରରେ ସେ ତରଳିଲା, ତାହେଲେ ସେଇଟା ହେଉଛି ମାପିବା ପାଇଁ କହୁଛି। ତାପରେ ଆଉ କିଛି ସମୟ ପରେ ଦେଖ, ପୁରା ସେଗୁଡ଼ା ତ ଜଳ ହେଇଯିବ। ଜଳ ହେଇସାରିଲା ପରେ ତାପରେ ଦେଖିବ ପୁଣି ସେଗୁଡ଼ାକ ଗ୍ୟାସ୍ ହେଇଯିବ। ଏଇଟା କ'ଣ ହେବ? ଏଠି ସବୁ ଗ୍ୟାସ୍ ହେଇକରି ବାହାରିବ। ଯେତେବେଳେ ସେ ଯେଉଁ ଦେଖ ଜଳ ହେଲା, ଜଳର ପରେ ଯେତେବେଳେ ଗ୍ୟାସ୍ ହେବ, ତାହେଲେ ସେଇ ଥର୍ମୋମିଟର କେତେ ହେଇଛି ତାକୁ ମାପି ରଖିବ। ସେଇଟା ସେ କ'ଣ ଏ ପରୀକ୍ଷାରେ କରିବା ପାଇଁ କହିଛି। ତାହେଲେ ଏଠି ଜାଣିହେଲା ଯେ କିଛି ତାପମାତ୍ରାରେ କ'ଣ ହେଉଛି କିଛି। ଦେଖ, ଗୋଟେ ବରଫ ଥିଲା, ବରଫକୁ ଆମେ ଯେତେବେଳେ ତାପମାତ୍ରା ଦେଲେ, ତାହେଲେ କ'ଣ ହେଲା? ଏଟା ଜଳ ହେଇଗଲା। ଜଳ ହେଲା ପରେ ପୁଣି ଏଇଟା କ'ଣ ହେଲା? ଗ୍ୟାସ୍ ହେଇଗଲା। ତାହେଲେ ସେଗୁଡ଼ାକ କ'ଣ କହୁଛି? ଥର୍ମୋମିଟରରେ କେତେ ଟେମ୍ପରେଚର ହେଉଛି, ସେଗୁଡ଼ା କ'ଣ ହେବ, ତୁମେ ତାକୁ ମାପିକି ତାକୁ ଲେଖି ରଖିବ। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲୁ? ତାହେଲେ କ'ଣ ଜାଣିଲୁ? ଯେଉଁ କଠିନତର ଏ ଯେଉଁ କଠିନ ଯେଉଁ ପଦାର୍ଥର ଯେଉଁ ତାପମାତ୍ରା ଯେତେବେଳେ ବଢ଼ିଯାଉଛି, ତାହେଲେ ଅଣୁ ଗୁଡ଼ିକର କ'ଣ ହେବ? ଗତିଜ ଶକ୍ତି ବା ତାକୁ କ'ଣ କହୁଛି? କାଇନେଟିକ୍ ଏନର୍ଜି କ'ଣ ହେବ? ବୃଦ୍ଧି ପାଇବ। ଯେତେବେଳେ କାଇନେଟିକ୍ ଏନର୍ଜିଟା ବୃଦ୍ଧି ପାଇବ, ତାହେଲେ କ'ଣ ହେବ? ତାହେଲେ ଏଇ ଯେଉଁ ଦେଖ, ଗତିଜ ଶକ୍ତି ବୃଦ୍ଧି ପାଇବା ହେଲେ କ'ଣ ଅଣୁଗୁଡ଼ିକର ଅଧିକ ବେଗରେ ଦୋଳାୟମାନ ହେବାକୁ ଆରମ୍ଭ କରିବେ। କ'ଣ ହେବେ? ଅଧିକ ବେଗରେ ଦୋଳାୟମାନ ହେବେ, ପୁରା ଏପଟ ସେପଟ ଏପଟ ସେପଟ ହେବେ। ତାପ ପ୍ରୟୋଗ ହେଲେ ତାହେଲେ ଅଣୁଗୁଡ଼ିକ ତାପ ଶକ୍ତି ଅବଶୋଷଣ କରିବେ। ତାପ ଶକ୍ତି ବା ହିଟ୍ ଏନର୍ଜି, କ'ଣ ଏନର୍ଜି? ଯେଉଁ ହିଟ୍, ତାପ ଶକ୍ତି ବା କ'ଣ କୁହାଯାଏ ତାକୁ? ହିଟ୍ ଏନର୍ଜି କିଏ ଗ୍ରହଣ କରିବ? ସେଇ ଯେଉଁ ଧର ଏଇଟା ହେଉଛି ବରଫଟା, ବରଫଟା ଯେଉଁ ତାର ଗୋଟେ କଣିକା ଗୁଡ଼ାକ ଅଛି, ତାହେଲେ ଏଗୁଡ଼ା କ'ଣ ଅଛି? କଣିକା ଗୁଡ଼ାକ ଅଛି। ତାହେଲେ ସେଗୁଡ଼ାକ କ'ଣ ହେବ? ତାହେଲେ ଏଇ ଯେଉଁ ତାପ ଶକ୍ତିକୁ ଏମାନେ କ'ଣ କରିବେ? ଅବଶୋଷଣ କରିବେ, ମାନେ ଗ୍ରହଣ କରିବେ। ଯେତେବେଳେ ଗ୍ରହଣ ମାନେ ଅବଶୋଷଣ ବା ଗ୍ରହଣ କଲେ ହେଲା, ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ସୀମା ଟପି ଯାଇଥାନ୍ତି ଓ ଅଧିକ ଗତିଶୀଳ ହୁଅନ୍ତି। ମାନେ ତାଙ୍କର ଯେତେ ଆକର୍ଷଣ ବଳ ଥିବ, ମାନେ ଗରମ ହେଲା ପରେ ଆଉ କ'ଣ ହେବ? ସେମାନେ ଆଉ ଏକା ସାଙ୍ଗରେ ରହିବେ ନାହିଁ। କ'ଣ ବହୁତ ଅଧିକ ଗତିଶୀଳ ହେବେ। ଯେତେବେଳେ ଗତିଶୀଳ ହେବ, ତାହେଲେ ଏଇ କଣିକା ଗୁଡ଼ାକ କ'ଣ ହେବ? ଦେଖ, ଏଠି ଲାଗି ଲାଗି ଅଛି, ତାହେଲେ କ'ଣ ହେଇଯିବ? ସେ ଅଲଗା ହେଇଯିବ, ହେଲା। ଏଇ କଣିକା ଗୁଡ଼ିକ ସେମାନଙ୍କର ସ୍ଥିର ସ୍ଥାନ ପରିତ୍ୟାଗ କରି ଅଧିକ ବେଗରେ ମୁକ୍ତ ଭାବରେ ଗତି କରନ୍ତି। ମାନେ ଧର ଏଇଟା ଯେମିତି କହିଲି, ଯେଉଁ ଲାଗିକିରି ଥିଲା, କ'ଣ ହେବ? ସେଗୁଡ଼ା ଅଲଗା ହେଇଯିବ। କ'ଣ ହେବ? ତାହେଲେ ଏଗୁଡ଼ାକ ସବୁ ଅଲଗା ଅଲଗା ହେଇଯିବ, ମାନେ ମୁକ୍ତ ଭାବରେ ଗତି କରିବେ।
ଏପରି ଏକ ଅବସ୍ଥା ଆସି ପହଞ୍ଚିଯାଏ ଯେତେବେଳେ ଅଣୁଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଦେଖ, ଯେତେବେଳେ ବରଫ ଥିଲା, କ'ଣ କଣିକା ପୁରା ଲାଗି ଲାଗିକି ଥିଲା। ଯେତେବେଳେ ଜଳ ହେଇଗଲା, କ'ଣ ହେଲା? ଟିକେ ଏ ଯେଉଁ କଣିକା ଗୁଡ଼ିକ ଟିକେ ଟିକେ କ'ଣ ହେଲା, ପରସ୍ପର ଠାରୁ କ'ଣ ହେଲା, ଦୂରେଇ ଗଲେ। ତାହେଲେ କଠିନ ତରଳ ତରଳିବାକୁ ଆରମ୍ଭ କରେ ଏବଂ ଜଳରେ ପରିଣତ ହୁଏ। ତାହେଲେ କ'ଣ ହେବ? ଯେତେବେଳେ ଦେଖ, କଣିକା ଗୁଡ଼ାକ କ'ଣ ହେଲା, ଦୂରେଇ ଗଲା, ସେଇଟା କ'ଣ ହେଲା? ତାହେଲେ ଜଳରେ ପରିଣତ ହେଇଗଲା। ତାହେଲେ ଏଇଠି ମନେ ରଖ, ତାହେଲେ ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପ କ'ଣ ହେବ, ତାପରେ ମାନେ ଆମର ବାୟୁମଣ୍ଡଳରେ ଯେତିକି ସବୁ ତାପମାତ୍ରା ରହିଛି, ଆମେ ଧର ଏଇ ରୁମ୍ରେ ଯେତେ ସବୁ ଏଇନା ଟେମ୍ପରେଚର ଅଛି, ତାହେଲେ ସେଇଟା ହେଉଛି ଆମର କ'ଣ ବାୟୁମଣ୍ଡଳୀୟ ତାପ, ଏଇଟା ସରି, ଏଇଟା ହେଉଛି ଚାପ କହିଛି, ଗୋଟେ ବାୟୁମଣ୍ଡଳୀୟ ଚାପ ବା ଆଟମୋସ୍ଫିୟରିକ୍ ପ୍ରେସର ଯେଉଁଟା କୁହାଯାଏ। ତାହେଲେ ସେଇ ଯେଉଁ ବାୟୁମଣ୍ଡଳୀୟ ଚାପରେ ତରଳି ଏକ କ'ଣ ହେବ, ତରଳ ପଦାର୍ଥରେ ପରିଣତ ହେବ, ତାକୁ ସେଇ କଠିନ ପଦାର୍ଥର ତାକୁ କ'ଣ କୁହାଯାଏ? ଗଳନ ବା ମେଲ୍ଟିଂ ପଏଣ୍ଟ କୁହାଯାଏ। ଏଇଟା ମୁଁ ପୂର୍ବରୁ ତୁମକୁ ବୁଝେଇଛି। ତେଣୁ ଯେତେବେଳେ ତୁମର ପ୍ରଶ୍ନ ଆସିବ ଯେ ଗଳନାଙ୍କ କାହାକୁ କୁହାଯାଏ, ତାହେଲେ ଏଇ ପଏଣ୍ଟଟା ଲେଖିବ। ତାହେଲେ ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ସେ ତାହେଲେ ତାକୁ କ'ଣ କୁହାଯାଏ? ତାକୁ ସେଇ କଠିନ ପଦାର୍ଥର ତରଳାଙ୍କ ବା ମେଲ୍ଟିଂ ପଏଣ୍ଟ କୁହାଯାଏ। ଏଇଟାକୁ ମୁଁ ତୁମକୁ ଆଗରୁ ବୁଝାଇ ଦେଇଛି। ତାହେଲେ ଏକ କଠିନର ଗଳନାଙ୍କ ଏହା ମଧ୍ୟରେ ଥିବା କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ସାମର୍ଥ୍ୟକୁ ସୂଚନା ଦିଏ। ତାହେଲେ ଦେଖ, ଯେଉଁ ଜିନିଷରେ ମାନେ ସବୁ ଗୁଡ଼ାକର ଆକର୍ଷଣ ବଳ କ'ଣ ଏକାକି? ଧର ବରଫର ଯେଉଁ ତାଙ୍କର କଣିକାର ଯେଉଁ ଆକର୍ଷଣ ବଳ କିମ୍ବା ଗୋଟେ ଲୁହାର କ'ଣ ଏକା ଆସିବ କି? ସବୁ ଅଲଗା ଅଲଗା ଆସିବ, ମାନେ ତାର ଆକର୍ଷଣ ବଳ। ତାହେଲେ ଯେତେବେଳେ ମାନେ ଅଧିକ ଯେତେବେଳେ ତାପମାତ୍ରା ଦରକାର ହେବ, ଜାଣିବ ଯେ ତାହେଲେ କ'ଣ ହେବ, ମାନେ ଗୋଟେ ଜିନିଷ ତରଳିବା ପାଇଁ ତ ବରଫ ସଙ୍ଗେ ସଙ୍ଗେ ତରଳିଯିବ, କିନ୍ତୁ ଗୋଟେ ଲୁହାଟା କ'ଣ ହେବ, ବହୁତ ସମୟ ଲାଗିବ ତାପ ଦେବା ପାଇଁ। ତାହେଲେ ମୁଁ ଆଗରୁ ଦେଖ କହିଦେଇଛି ଯେ କେତେ ଟେମ୍ପରେଚର ଦରକାର ହେଉଛି ସେଗୁଡ଼ାକ ତରଳିବା ପାଇଁ। ତାହେଲେ ସେଇଗୁଡ଼ାକ ଯେଉଁ ଆକର୍ଷଣ, ଏଇଠୁ ଆକର୍ଷଣ ବଳ ଜାଣିପାରୁଛ। ତାହେଲେ ଲୁହାର ଯେଉଁ ତାର କଣିକା ଗୁଡ଼ିକର କ'ଣ ହେବ, ଆକର୍ଷଣ ବଳ ବହୁତ ବହୁତ ଅଧିକ, ବରଫର କ'ଣ ଟିକେ କମ୍। ତାହେଲେ ଦେଖ, ବରଫର ଗଳନାଙ୍କ କେତେ? ଯଦି କେଲଭିନରେ ହେଲେ କେତେ ହେବ? 273.16। ଆଉ ଆମର ଯଦି ସେଲସିୟସ୍ କେତେ ହେଉଥିଲା? 0 ଡିଗ୍ରୀ ସେଲସିୟସ୍ ଏତିକି ହେଉଥିଲା। ଫାରେନହାଇଟ୍ରେ କ'ଣ 212 ଡିଗ୍ରୀ ଫାରେନହାଇଟ୍। ତାହେଲେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟା, ଅର୍ଥାତ୍ ପଦାର୍ଥର ତରଳିବା ପ୍ରକ୍ରିୟାକୁ କ'ଣ ବିଗଳନ ବା ଫ୍ୟୁଜନ କୁହାଯାଏ। ତାପରେ ଦେଖ କ'ଣ କହୁଛି, ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାର ତାପମାତ୍ରାରେ ଅପରିବର୍ତ୍ତିତ ରହିଥାଏ। ଯେଉଁ ଯେତେବେଳେ ବୁଝେଇଲି, ଯେତେବେଳେ କୌଣସି ଗୋଟେ ତାପ ମାନେ ଯେତେବେଳେ ଆମେ କ'ଣ କଲେ, ତାପ ପ୍ରଦାନ କଲେ, ଠିକ୍ ଯେଉଁ କୌଣସି ପଦାର୍ଥ କ'ଣ ହେଲା, ସେ ତରଳିବାକୁ ଆରମ୍ଭ କଲା, ଧର ବରଫଟା ତରଳିବା ଆରମ୍ଭ କଲା, ସେତେବେଳେ ଯେଉଁ ତାର ତାପମାତ୍ରାଟା କ'ଣ ପୁରା ସେମ୍ ହିଁ ରହିବ। କ'ଣ ରହିବ? ସେମ୍ ତାପମାତ୍ରା କ'ଣ ହେବ? ଅପରିବର୍ତ୍ତିତ, ମାନେ ପୁରା ସେମ୍ ହିଁ ରହିବ, ଯେଉଁ ତୁମେ ପରୀକ୍ଷାରେ ଦେଖିଥିଲ। ତାହେଲେ ବରଫ ତରଳିବା ପ୍ରକ୍ରିୟା ପରୀକ୍ଷଣ ଚାଲିଥିଲା ସମୟରେ ତୁମେ ଲକ୍ଷ୍ୟ କରିଥିବ ଯେ ଗଳନାଙ୍କ ପହଞ୍ଚିବା ପରେ ସବୁ ବରଫ ନ ତରଳିବା ପର୍ଯ୍ୟନ୍ତ ତାର ତାପମାତ୍ରାରେ କ'ଣ ହେଉଛି, କୌଣସି ପରିବର୍ତ୍ତନ ହୁଏ ନାହିଁ। ମାନେ ଯେତିକି ଧର 0 ଡିଗ୍ରୀ ସେଲସିୟସ୍ ଯେଉଁ ତାପମାତ୍ରା ପରେ ଆରମ୍ଭ ହେଇଗଲା, ତାହେଲେ ସେତିକିରୁ ସେ ଆଉ ଚେଞ୍ଜ ହେଲା ନାହିଁ ପୁରା ଯେପର୍ଯ୍ୟନ୍ତ ସେ ନ ତରଳିଛି। ତାହେଲେ ଆମେ ବିକରଟିକୁ ଗରମ କରିବାର ଅବିଚ୍ଛିନ୍ନ ଭାବରେ ତାପ ପ୍ରଦାନ କରୁଛେ, ମାନେ ତାକୁ ଗରମ କରି ଚାଲିଛି, ମାନେ କ'ଣ କରୁଛି, ଗରମ କରି ଚାଲିଛି, କିନ୍ତୁ ସେ ତାପମାତ୍ରା ସେଇ ସେମ୍ ହିଁ ରହିଛି। ତାପମାତ୍ରା ଯେତେ ପ୍ରଦାନ କଲେ ମଧ୍ୟ ତାହେଲେ ସେଇଭଳିଆ ସେ ସେମ୍ ହିଁ ତାପମାତ୍ରା ରହୁଛି। ତାହେଲେ ଏହି ତାପ କଣିକା କଣିକା ମଧ୍ୟରେ ଥିବା ଆକର୍ଷଣ ବଳର ବନ୍ଧନକୁ ଟପି କେବଳ ଅବସ୍ଥା ପରିବର୍ତ୍ତନ ପ୍ରକ୍ରିୟାରେ ନିୟୋଜିତ ହୋଇଥାଏ। ତାହେଲେ ସେଇ ଯେଉଁ ତାପଟା ଆମେ ଯେତେ ସବୁ ତାପମାତ୍ରା ଦେଲେ, ତାହେଲେ ସେଇ ତାପମାତ୍ରାଟା ତାହେଲେ କେଉଁଠିକି ଯାଉଛି? ତାହେଲେ ଯେତେ ସେଇ ଯେଉଁ କଣିକା, ତାହେଲେ କ'ଣ ହେଲା, ସେଇ କଣିକା ଗୁଡ଼ାକ ସେ ଅବଶୋଷଣ କରୁଛି। ତାଙ୍କ ମଧ୍ୟରେ ଯେଉଁ ମାନେ କ'ଣ ହେଉଛି, ଲାଗି ଲାଗି ଥିଲା, ମାନେ ଆକର୍ଷଣ ବଳର ବନ୍ଧନ ଲାଗି ଲାଗି ଥିଲା, କ'ଣ ହେଲା, ସେ ଅଲଗା ଅଲଗା ହେଇଗଲା। ତାହେଲେ ଏଇ କାର୍ଯ୍ୟରେ ସେ ମାନେ ଲାଗି ଲାଗି ଥିଲା, ତାକୁ ଅଲଗା ଅଲଗା କରୁଛି। ତାହେଲେ ଏଇ କାର୍ଯ୍ୟରେ ଯେଉଁ ତାପଟା ଏଇରେ ନିୟୋଜିତ ହେଉଛି, ସେଇ ଯେଉଁ ଆମ ତାପଟା ଦେଇଥିଲେ, ତାହେଲେ ଏଇ ଯେଉଁ ତାଙ୍କ ତାଙ୍କ ମଧ୍ୟରେ ଯେଉଁ ବଣ୍ଡଟା ଥିଲା, ତାକୁ ଅଲଗା କରିବା ପାଇଁ ସେ ଲାଗିଥିଲା। ସେଇଥିପାଇଁ କ'ଣ ହେଉଥିଲା, ସେ ଆଗକୁ ମାନେ ଟେମ୍ପରେଚରଟା ପୁରା ସେମ୍ ହିଁ ରହୁଥିଲା। ତାହେଲେ ଅବସ୍ଥାର ପରିବର୍ତ୍ତନ ଚାଲିଥିଲା ସମୟରେ ଆମେ ଯୋଗାଉଥିବା ତାପ ଶକ୍ତି ଆଉ ବରଫ ଦ୍ୱାରା ଶୋଷିତ ହୋଇଯାଇଥିବା କେବଳ ବରଫ ତରଳିବାରେ ସାହାଯ୍ୟ କରେ, ମାତ୍ର ତାପମାତ୍ରାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଆମେ ଯେତେ ଟେମ୍ପରେଚର ଦେଲେ ମଧ୍ୟ ତାହେଲେ କୌଣସି ତାପମାତ୍ରାରେ କିଛି ସେଇ 0 ଡିଗ୍ରୀ ଧର ଦେଖାଉଥିବ, ମାନେ ସେତିକି ହିଁ ଦେଖାଉଥିବ, ଆଉ ଅଲଗା କିଛି ବଢ଼ିବ ନାହିଁ। ସେତେବେଳେ ଏହି ଯେଉଁ ତାପ ବରଫ ଭିତରେ ଲୁଚି ଯାଇଥାଏ। ତାହେଲେ କ'ଣ ହେଲା? ଯେତେ ଆମେ ଅଧିକା ତାପମାତ୍ରା ଦେଲେ ମଧ୍ୟ ସେ କ'ଣ ହେଉଛି? ସେ ବରଫ ଭିତରେ ଲୁଚି ଯାଉଛି। ତେଣୁ ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକ ତାପକୁ କ'ଣ କୁହାଯାଏ? ଗୁପ୍ତ ଚାପ ବା ଲାଟେଣ୍ଟ ହିଟ୍ କୁହାଯାଏ। ଏଟାକୁ ମୁଁ ପୂର୍ବରୁ ତୁମକୁ ବୁଝାଇ ଦେଇଥିଲି। ଏଠାରେ ଗୁପ୍ତ ଅର୍ଥ କ'ଣ? ଲୁକାୟିତ ବା କ'ଣ ହେଉଛି, ମାନେ ଲୁଚିକି ରହୁଛି, ସେଇଟା କ'ଣ? ଗୁପ୍ତ ଚାପ ବା ତାକୁ ଇଂଲିଶ କ'ଣ କୁହନ୍ତି? Latent heat. ତାହେଲେ ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମ ଏକ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପ ଶକ୍ତି ବା ହିଟ୍ ଏନର୍ଜି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତ ତାପ ବା latent heat of fusion, latent heat of fusion କୁହାଯାଏ। କ'ଣ ହେବ? Latent heat of fusion. ଯେମିତି 0 ଡିଗ୍ରୀ ସେଲସିୟସ୍ ବା 273 କେଲଭିନରେ ରହିଥିବା ଜଳର କଣିକା ମାନଙ୍କର ଶକ୍ତି ସେହି ତାପମାତ୍ରାରେ ଥିବା ବରଫ ପରି। ଏଟାକୁ ମନେ ରଖ। କ'ଣ ହେଉଛି? ଆମେ ଯେତିକି ସବୁ ଦେଉଛେ, ତାପମାତ୍ରା ଦେଉଛେ, ତାହେଲେ ବରଫ ମାନେ ଜଳର ଯେଉଁ କଣିକାର ଶକ୍ତି ତାପମାତ୍ରାରେ ଥିବା ବରଫ କଣିକାମାନଙ୍କ ଶକ୍ତି ଅପେକ୍ଷା କ'ଣ ହେଉଛି? ଅଧିକ ରହୁଛି। ତାପରେ କହୁଛି ଦେଖ, ଆମେ ଯେତେବେଳେ ଜଳ ମଧ୍ୟକୁ ତାପ ଶକ୍ତି ଯୋଗାଇଥାଉ, କ'ଣ କରିଥାଉ? ତାହେଲେ ଏଇ ଯେଉଁ ଜଳ ମଝିକୁ, ମାନେ କ'ଣ, ଜଳକୁ ଯେତେବେଳେ ଆମେ ଯେତେ ସବୁ ତାପ ଦେଉଛୁ, ତାହେଲେ ଜଳ ମଧ୍ୟସ୍ଥ ଯେଉଁ କଣିକା ଗୁଡ଼ିକ ଅଧିକ କ'ଣ ଶକ୍ତି ହାସଲ କରି ଅଧିକ ବେଗରେ ଗତି କରିଥାନ୍ତି। ତାହେଲେ ସେମାନେ କ'ଣ ହେବ? ସେମାନେ ତାପଟାକୁ ସେମାନେ ଗ୍ରହଣ କରୁଛନ୍ତି, ଅବଶୋଷଣ କରୁଛନ୍ତି। ଯେତେ ଅବଶୋଷଣ କଲେ କ'ଣ ହେବ? ତାଙ୍କର ତାପମାତ୍ରା କ'ଣ ହେଉଛି? ତାଙ୍କର ଯେଉଁ କଣିକାର ବେଗ କ'ଣ ହେବ? ଅଧିକ ଗତି କରିବ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିବା ପରେ ସେହି କଣିକାମାନଙ୍କର ଯଥେଷ୍ଟ ଶକ୍ତି ହୋଇଯାଇଥାଏ। ମାନେ ଗୋଟେ ଟେମ୍ପରେଚରଟା ଠିକ୍ ପହଞ୍ଚିଗଲା, ତାହେଲେ ସେତେବେଳକୁ କ'ଣ ହେବ? ସେମାନେ ବହୁତ ଶକ୍ତି ପାଇଯାଇଥାନ୍ତି, ଯାହାଫଳରେ ସେମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଆକର୍ଷଣ ବଳକୁ ବନ୍ଧନରୁ ମୁକ୍ତ ହୋଇ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ତାହେଲେ ଦେଖ, ଜଳର ତ ଟିକିଏ ଡିଷ୍ଟାନ୍ସ ଥିଲା, ତାପରେ ଆମେ ତାପମାତ୍ରା ଦେଲେ, ଫଳରେ କ'ଣ ହେବ? ଏଗୁଡ଼ାକ ଆଉ ଟିକେ ଶକ୍ତି ପାଇଯିବ। ମାନେ କ'ଣ, ଯେତେବେଳେ ଶକ୍ତି ପାଇଯିବ ବା କାଇନେଟିକ୍ ଏନର୍ଜି ପାଇଯିବ ବା ଗତି ଶକ୍ତି ସେମାନେ ହେଇଯିବ, ତାଙ୍କ ମଧ୍ୟରେ ଯେଉଁ ଆକର୍ଷଣ ବଳ ଥିଲା କ'ଣ ହେବ? ତାହେଲେ ଆଉ ଟିକେ ତାଙ୍କ ଯେଉଁ କଣିକା ଗୁଡ଼ାକ ଦୂରେଇ ଦୂରେଇ ଯିବ। ତାହେଲେ ଏଇ ତାପମାତ୍ରାରେ ଯେଉଁ ତରଳ ବାଷ୍ପ ବା ଗ୍ୟାସରେ ପରିଣତ ହେବ। ତାହେଲେ ଏଇ ଯେଉଁ କ'ଣ ଥିଲା? ତରଳ ଥିଲା, ତାହେଲେ କ'ଣ ହେଇଯିବ? ସେଗୁଡ଼ାକ ଗ୍ୟାସୀୟ ହେଇଯିବ। ତାହେଲେ ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହେଲେ ତାହାକୁ ସେଇ ଜଳର କ'ଣ କୁହାଯାଏ? ସ୍ଫୁଟନାଙ୍କ କୁହାଯାଏ। ତାହେଲେ ଫୁଟିବାଟା ହେଉଛି କ'ଣ? ବଏଲିଂ। ଆଉ ତରଳର ସମସ୍ତ ଅଂଶର କଣିକାମାନେ ଯଥେଷ୍ଟ ଶକ୍ତି ହାସଲ କରିଥାନ୍ତି। ମାନେ ଯେତେବେଳେ ତାପ ଦେଇଥାଏ, ତାହେଲେ ସବୁଗୁଡ଼ାକ କ'ଣ, କଣିକା ଗୁଡ଼ାକ ପୁରା ଶକ୍ତି ପାଇଯାଆନ୍ତି। ଶକ୍ତି ହାସଲ କରି ଫୁଟିବା ସମୟରେ ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇଥାଏ। ତାହେଲେ ଟିକେ ଲାଗି ଲାଗିଥିଲା, ସେଇଟା କ'ଣ ହେବ? ପୁରା ଛାଡ଼ି ଛାଡ଼ି ହେଇଗଲା। ମାନେ କ'ଣ ହେବ? ଜଳରୁ ଗ୍ୟାସୀୟ ହେଇଗଲା। ତାହେଲେ ଜଳର ସ୍ଫୁଟନାଙ୍କ ତାପମାତ୍ରା କେତେ? 100 ଡିଗ୍ରୀ ସେଲସିୟସ୍। ତାହେଲେ ଯେତେବେଳେ 100 ଡିଗ୍ରୀ ସେଲସିୟସ୍ ହେଲେ ଯାଇକି କ'ଣ ହେବ? ଜଳ ବାଷ୍ପରେ ପରିଣତ ହେବ ବା ତାକୁ କେଲଭିନରେ କେତେ ହେବ? 273 ଡିଗ୍ରୀ କେଲଭିନ୍। ତୁମେ ଏଟାକୁ ଜାଣିଛ, ଯଦି ସେଲସିୟସକୁ ଆମର କେଲଭିନରେ ପ୍ରକାଶ କରିବ, କ'ଣ ହେବ? ଏଠି ଯେତେ ଥିବ ତୁମର କ'ଣ ହେବ ତ 200, ହଁ, ଏଇ 273ରେ ଏଇ ଯେଉଁ 100କୁ ମିଶାଇଦେବ। କେତେ ମିଶାଇବ? 273 ଡିଗ୍ରୀ। ସବୁବେଳେ କେତେ ହେବ? କେତେ ମିଶାଇବ? 273 ଡିଗ୍ରୀ କୁ ମିଶାଇଦେବ। ତାହେଲେ ଦେଖ, ବାଷ୍ପୀଭବନ ଗୁପ୍ତ ତାପକୁ କ'ଣ କୁହାଯାଏ? ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍। କ'ଣ କୁହାଯାଏ? ଏଇଟା କ'ଣ? ବାଷ୍ପୀଭବନର ଗୁପ୍ତ ଚାପ। ତାହେଲେ ଗଳନର ଗୁପ୍ତ ଚାପକୁ ତୁମେ ଯେପରି ଭାବେ ବ୍ୟାଖ୍ୟା କଲ, ଠିକ୍ ସେଇଭଳି ଭାବରେ ୟାକୁ ମାନେ ସେଇ ସେମ୍ ଜିନିଷଟା ବୁଝିବ। ତାହେଲେ 373 ଡିଗ୍ରୀ ବା 100 ଡିଗ୍ରୀ ସେଲସିୟସରେ ବାଷ୍ପର କଣିକାମାନେ ସେହି ତାପମାତ୍ରାରେ ଥିବା ଜଳର କଣିକାମାନଙ୍କ ଅପେକ୍ଷା ଅଧିକ ଶକ୍ତି ବହନ କରିଥାନ୍ତି। ଏହାର କାରଣ ହେଲା ବାଷ୍ପର ଯେଉଁ କଣିକାମାନେ ବାଷ୍ପୀଭବନ ଗୁପ୍ତଚାପ ରୂପରେ ଅଧିକ କ'ଣ ହେଇଥାନ୍ତି? ଅଧିକ ଶକ୍ତି ସେମାନେ ଗ୍ରହଣ କରିଥାନ୍ତି। କେଉଁଠି? ଆମର ଏଇ ଯେଉଁ ବାଷ୍ପୀଭବନ ଗୁପ୍ତଚାପରେ। ସେତେବେଳେ ଆମର କେତେ ଦରକାର ହେଉଥିଲା? କଠିନରୁ ଯେଉଁ ତରଳ ହେଉଛି କ'ଣ 0 ଡିଗ୍ରୀ ସେଲସିୟସ୍, କିନ୍ତୁ ଆମର ଏଠି କେତେ ଦରକାର ହେଉଛି ଦେଖ, 100 ଡିଗ୍ରୀ ସେଲସିୟସ୍ ଦରକାର ହେଉଛି। ତାହେଲେ କ'ଣ ହେଉଛି? ଏ ଯେଉଁ ବାଷ୍ପୀଭବନ ଗୁପ୍ତଚାପ କ'ଣ ହେଉଛି? ତାହେଲେ ଅଧିକ ଶକ୍ତି ଶୋଷଣ କରୁଛି। ତାହେଲେ ଏଇଥିରୁ ଆମେ ଏଇ ଜିନିଷଟାକୁ ଜାଣିଲୁ ଯେ ଦେଖ, ତାହେଲେ ଯେତେବେଳେ ଆମର ଗୋଟେ କଠିନ ଅବସ୍ଥା ଅଛି, ତାକୁ କ'ଣ କରିବା? ଯଦି ତାପ ଦେବା, କ'ଣ ହେଇଯିବ? ତରଳ ଅବସ୍ଥା ହେଇଯିବ।
ତରଳ ଅବସ୍ଥାରେ ଥିଲା, ତାକୁ କ'ଣ କରିବା? ତାପ ଦେବା, କ'ଣ ହେଇଯିବ? ଗ୍ୟାସୀୟ ଅବସ୍ଥା ହେଇଯିବ। ତାପରେ ଠିକ୍ ସେଇଭଳିଆ ଯେତେବେଳେ ଗ୍ୟାସୀୟ ଅବସ୍ଥା ଥିବ, ତାକୁ ଯଦି ଥଣ୍ଡା କରିଦେଲେ କ'ଣ ହେଇଯିବ? ତରଳ ଅବସ୍ଥା ହେଇଯିବ। ତରଳ ଅବସ୍ଥାରେ ତାକୁ ଥଣ୍ଡା କରିଦେଲେ କ'ଣ ହେଇଯିବ? କଠିନ ଅବସ୍ଥା ହେଇଯିବ। ହଁ, ଠିକ୍ ଅଛି। ତାପରେ ଆଉ କ'ଣ ଦେଇଛି? ହଁ, କିଛି ଅଛି ଯେଉଁ କ'ଣ ଡାଇରେକ୍ଟ କଠିନରୁ କ'ଣ ହେବ? କ'ଣ ହେଉଛି? କଠିନରୁ ଡାଇରେକ୍ଟ ଗ୍ୟାସ୍ ହେଉଛି। ତାହେଲେ ମୁଁ ତୁମକୁ ଏଗୁଡ଼ାକୁ ମଧ୍ୟ ଆଗରୁ ବୁଝେଇ ଦେଇଛି। ଯେମିତି ଏଠି କ'ଣ ଏକ୍ଜାମ୍ପଲ୍ ତୁମକୁ ନେଇଛି ଦେଖ, ଏମୋନିୟମ୍ କ୍ଲୋରାଇଡ଼୍। ତାହେଲେ ଯେତେବେଳେ ଏମୋନିୟମ୍ କ୍ଲୋରାଇଡ଼୍, ଏଇଟା ହେଉଛି କ'ଣ ଏମୋନିୟମ୍ କ୍ଲୋରାଇଡ଼୍ ନିଆଯାଇଛି, ତାକୁ ଯଦି ଆମେ ତାପମାତ୍ରା ଦେଇଦେବା ତାହେଲେ କ'ଣ ହେବ? ଏଇ ଯେଉଁ ଏଠି ବାଷ୍ପ ଗୁଡ଼ାକ ଆସିକରି ଏଇଠି ସବୁ କ'ଣ ହେଇଯିବ? ଜମା ହେଇଯିବ। ଏଇଟା କ'ଣ ଏମୋନିୟମ୍ କ୍ଲୋରାଇଡ଼୍। ଏଇ ଯେଉଁ ପରୀକ୍ଷାରେ ଏଇ ଯେଉଁ ପ୍ରୋସେସଟା ହେଉଛି, ଯେଉଁ ଦେଖ, ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ, ମାନେ କଠିନରୁ କ'ଣ ହେଉଛି ତରଳ ଅବସ୍ଥାକୁ ସିଧା ନ ଯାଇ ସିଧା କ'ଣ ହେଇଯାଉଛି? ସିଧାସଳଖ ଗ୍ୟାସୀୟରେ ପରିଣତ ହେଉଛି। ମାନେ ଆମର ଆକ୍ଚୁଆଲି କ'ଣ କଠିନରୁ କ'ଣ ହୁଏ? ତରଳ ହୁଏ। କିନ୍ତୁ ଏଠି କ'ଣ ହେଉଛି? ପୁରା କଠିନରୁ ଡାଇରେକ୍ଟ କ'ଣ ହେଉଛି? ଗ୍ୟାସୀୟ ହେଇଯାଉଛି। ତାହେଲେ ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ମାନେ ଯେଉଁ ଅବସ୍ଥା ପରିବର୍ତ୍ତନ ହୁଏ ତାକୁ ଉର୍ଦ୍ଧ୍ୱପାତନ ବା ସବ୍ଲିମେସନ୍ କୁହାଯାଏ। ଉର୍ଦ୍ଧ୍ୱପାତନ ମାନେ ପୁରା କଠିନରୁ କ'ଣ ହେଉଛି? ଗ୍ୟାସୀୟ ହେଇଯାଉଛି। ତାର ଏକ୍ଜାମ୍ପଲ୍ ଗୁଡ଼ାକ ଯେଉଁ କହିଥିଲି, ଯେମିତି ଆୟୋଡ଼ିନ୍ କିମ୍ବା ନାଫଥାଲିନ୍, ଯେଟା ହେଉଛି କର୍ପୂର, ଏଗୁଡ଼ାକ ହୋଇଥାଏ। ତାପରେ ଦେଖ, ଚାପ ପରିବର୍ତ୍ତନର ପ୍ରଭାବ କ'ଣ ହେବ? ଆମେ ଯଦି କିଛି ଜିନିଷ କ'ଣ ପୁରା ଜିନିଷରେ ଚାପ ଦେବା, ତାହେଲେ କ'ଣ ସବୁ ପ୍ରଭାବ ପଡ଼ୁଛି? ଯେମିତି ଦେଖ, ଯଦି ଏଠି ଗୋଟେ ଦେଖ, ଏଇଭଳିଆ ଗୋଟେ ପ୍ଲାଷ୍ଟିକ୍ ଗୋଟେ କ'ଣ ଟ୍ୟୁବ୍ ଅଛି, ତାକୁ ଏଇଭଳିଆ ଯଦି ଏଇଭଳିଆ ଅଛି, ଏଠି କ'ଣ ଅଛି ଦେଖ, ଗ୍ୟାସ୍ ଅଛି। ଗ୍ୟାସ୍କୁ ଦେଖ, ଆମର ଅଣୁ ଗୁଡ଼ାକ କେମିତି ରହିଛି? ଏଗୁଡ଼ାକ ଅଣୁ ଗୁଡ଼ାକ ଟିକେ ପୁରା ଦୂରିଆ ଦୂରିଆ ରହିଛି। ଯେତେବେଳେ ପିଷ୍ଟନଟା ପୁରା ଜାକିବା, ତାହେଲେ ଏଇ ଯେଉଁ କ'ଣ ହେବ? ଏଇ ଯେଉଁ କଣିକା ଗୁଡ଼ାକ ଟିକେ ପାଖାପାଖକୁ ପାଖାପାଖି ହେଇଯିବେ। ପୁଣି ଆହୁରି ଟିକେ ଯଦି ବେଶୀ ଚାପ ପକାଇବା, କ'ଣ ହେବ? ତାହେଲେ ଏଇ ଯେଉଁ କଣିକା ଗୁଡ଼ିକ ପୁରା ଲାଗି ଲାଗି ହେଇକି ରହିଯିବେ। ତାହେଲେ ଏଇଟା ଆମର ତ କ'ଣ ଥିଲା? ଗ୍ୟାସୀୟ ଅବସ୍ଥାରେ ଥିଲା। ଯେତେବେଳେ ଅଧିକ ତାକୁ ମାନେ କ'ଣ ହେବ, ଚାପ ପ୍ରୟୋଗ କଲେ, କ'ଣ କଲେ? ଚାପ ପ୍ରୟୋଗ କଲେ କ'ଣ ହେବ? ଦେଖ, ଏଗୁଡ଼ାକ ଆସିବ ଆମର ଟିକେ ତରଳ ଅବସ୍ଥାକୁ ଆସିଯିବ। ପୁଣି ଆଉ ଟିକେ ଯଦି ଅଧିକ ଚାପ ଦେବା, କ'ଣ ହେବ? ପୁରା ଏଗୁଡ଼ାକ କଠିନ ଅବସ୍ଥାକୁ ଚାଲି ଆସିବ। ତାହେଲେ ଏଇଭଳିଆ ଆମର ଯେଉଁ ଏକ୍ଜାମ୍ପଲ୍ ଗୋଟେ ଯେଉଁ ଆଗରୁ କହିଥିଲି ଯେ କ'ଣ ମାନେ ହେଉଛି ଶୁଷ୍କ ଆଇସ୍ ବା ଡ୍ରାଇ ଆଇସ୍, କ'ଣ ଶୁଷ୍କ ବରଫ କ'ଣ କହିବେ, ଡ୍ରାଇ ଆଇସ୍, ସେଟା କ'ଣଟା? ତାହେଲେ ଏ ଯେଉଁ କାର୍ବନ ଡାଇଅକ୍ସାଇଡ଼, ଏଇଟା କାର୍ବନ ଡାଇଅକ୍ସାଇଡ଼ଟା କ'ଣଟା? ଗ୍ୟାସଟା। ତାକୁ ଅଧିକ ତାପ ଦେଇକି କ'ଣ କରାଯାଏ? ତାକୁ ଡ୍ରାଇ ଆଇସ୍ କରିଦିଆ ହୁଏ। କ'ଣ କରାଯାଏ? ଡ୍ରାଇ ଆଇସ୍। ମାନେ ଏଇଟା କ'ଣଟା? ଗ୍ୟାସଟା। ତାହେଲେ ଏଇଟା କ'ଣ ପୁରା କଠିନ ଅବସ୍ଥାକୁ ଆଣିଥାଏ। ତାହେଲେ ଦେଖ, ଏଇଟାରୁ ତୁମେ ଜାଣିପାରିବ ଗୋଟେ ଜିନିଷ। ତାହେଲେ ଯେତେବେଳେ କଠିନରୁ ହେଉଛି ତରଳ, ତାହେଲେ ଯେଉଁ ପ୍ରକ୍ରିୟାଟା ହେଲା ଗଳନ, ଆଉ ତରଳରୁ କ'ଣ ହେଇଯାଉଛି? ଗ୍ୟାସୀୟ, ସେଇଟା ହେଲା ବାଷ୍ପୀଭବନ। ଆଉ ଠିକ୍ ସେଇଭଳିଆ ଯେମିତି କଠିନରୁ କ'ଣ ହେଉଛି? ଗ୍ୟାସ୍ ହେଇଯାଉଛି, ସେଇଟା ହେଲା ଉର୍ଦ୍ଧ୍ୱପାତନ ହେଉଛି। ଆଉ ଗ୍ୟାସ୍ରୁ ମଧ୍ୟ କ'ଣ ହେଇଯାଉଛି? ଆମର କଠିନ ଅବସ୍ଥା ହେଇଯାଇଥାଏ, ସେଇଟା ହେଉଛି କ'ଣ କଣ୍ଡେନସେସନ୍ କୁହାଯାଏ ବା ଘନୀକରଣ। ସେଥିରେ ଗ୍ୟାସ୍ରୁ କ'ଣ ହେବ? କଠିନ ହେଇଯାଉଛି, କ'ଣ ହେବ? ଘନୀକରଣରେ ହେଉଛି। ଆଉ ଗୋଟେ କ'ଣ, ଗ୍ୟାସ୍ରୁ ତରଳ ହେବ, ସେ କ'ଣ ସଂଗଠନ ବା ତରଳରୁ କ'ଣ କଠିନ ହେଉଛି, ଘନୀକରଣ। ଏଟାକୁ ତୁମେ ମନେ ରଖିବ। ଠିକ୍ ଅଛି ପିଲାମାନେ, ତାହେଲେ ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି। ଆମେ ନେକ୍ସଟ ଭିଡ଼ିଓରେ ଆଉ ଯାହା ସବୁ ଅଛି ବାଷ୍ପୀକରଣ ପ୍ରକ୍ରିୟା ସବୁ ତାର ଡିଟେଲ୍ସ, ସେଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ରହୁଛି, ଧନ୍ୟବାଦ।